ଜୟ ଜଗନ୍ନାଥ। ସାନ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଏ ଭିତରେ ଆମେ first unit physical world and measurement ପୁରା କମ୍ପ୍ଲିଟ୍ କରିସାରିଛୁ। ଆଜି ଆମେ ଆରମ୍ଭ କରିବା ସ୍କେଲର ଆଣ୍ଡ ଭେକ୍ଟର, ଅଦିଶ ରାଶି ଓ ସଦିଶ ରାଶି। So let's start. ପିଲାମାନେ, ଗୋଟେ ଏକ୍ଜାମ୍ପଲରୁ ଆରମ୍ଭ କରିବା। ଧରାଯାଉ ତୁମମାନେ ମାର୍କେଟ ଗଲ, ତୁମ ଘରେ ଗରମ ଦିନ ଏବେ ଅଛି, ଲସି ବନେଇବାର ଅଛି ଧରାଯାଉ। ତ ମା ପଠେଇଲେ କି ମାର୍କେଟ ଯା, ଚିନି ଆଉ କ୍ଷୀର ନେଇକି ପଳେଇ ଆସେ। ତ ତୁମମାନେ ମାର୍କେଟ ପଳେଇଲ, ଗଲ ଗୋଟେ ଦୋକାନକି ପଚାରିଲ, ମୋତେ କିଛି ଚିନି ଦେଲ। ସେ ପଚାରିବ କ'ଣ, କେତେ ଦେବି? ତୁମମାନେ ମନେ ପକେଇବ, ଆଚ୍ଛା ମା କହିଥିଲେ 1 କେଜି ଚିନି ଦିଅ। ସେ ସାଙ୍ଗେ ସାଙ୍ଗେ କ'ଣ କରିବ, 1 କେଜି ଚିନି ତୁମକୁ ମାପିକରି ଦେଇଦେବ। ଦେନ୍ କହିବ, କିଛି କ୍ଷୀର ବି ନେବାକୁ କହିଥିଲେ ମା, ମୋତେ ଅଳ୍ପ କ୍ଷୀର ଦେଇଦିଅ। ସେ ପୁଣି ପଚାରିବ କେତେ? ତୁମମାନେ ମନେ ପକେଇବ, ଆଚ୍ଛା ମା କହିଥିଲେ 2 ଲିଟର କ୍ଷୀର ନେବାର ଅଛି, 2 ଲିଟର କ୍ଷୀର ଦେଇଦିଅ। ତ ସେ ବୁଝିଗଲା, ଆଚ୍ଛା 2 ଲିଟର, ସେ କ'ଣ କରିବ, ମାପିକରି ଦେଇଦେବ। ତ ପିଲାମାନେ, ଏଠି କ'ଣ ହେଲା, ତୁମମାନେ ତାକୁ ଗୋଟେ କ୍ୱାଣ୍ଟିଟି କହିଲ, ଗୋଟେ ଆମାଉଣ୍ଟ କହିଲ, ଯାହାର ଭ୍ୟାଲ୍ୟୁ କହିଲ ତୁମମାନେ କି ମୋତେ ଏତିକି ଦରକାର, ସେ ଦେଇପାରିଲ। ସେଇଭଳି ପିଲାମାନେ, ଯଦି ଆମେ ଆଉ ଗୋଟେ ପ୍ରକାରର କଥା କହିବା, ଆଉ ଗୋଟେ ଜିନିଷ କଥା କହିବା, ଧରାଯାଉ ତମ ମା କହିଲେ କି ଯାଅ ତୁମେ ବଜାରରୁ, ଏଇଠୁ 2 କିଲୋମିଟର ଦୂରରେ ଗୋଟେ ଦୋକାନ ଅଛି, ସେଇ ଦୋକାନରୁ ତୁମେ ଚା ପ୍ୟାକେଟ୍ ଗୋଟେ ନେଇକି ଆସ, ଠିକ୍ ଅଛି କି ନାହିଁ? ତ ତୁମମାନେ ପଚାରିବ କି ମା ଏଠୁ କେତେ ଦୂର ହେଲା ନା 2 କିଲୋମିଟର। ତ ଧରାଯାଉ ଏଇ ଜାଗାରେ ତୁମେ ଅଛ, 2 କିଲୋମିଟର ଏପଟେ ଯାଇପାରିବ, 2 କିଲୋମିଟର ଏପଟେ ଯାଇପାରିବ, 2 କିଲୋମିଟର ଏପଟେ ବି ଯାଇପାରିବ। ତ ତୁମେ ଯେଉଁ ପଟେ ଇଚ୍ଛା ସେଇପଟେ ପଳେଇଲେ କ'ଣ ସେ ଦୋକାନଟି ପଡ଼ିବ କି? ପଡ଼ିବନି। ତୁମେ ପଚାରିବ କି କେଉଁ ପଟେ ଯିବାର ଅଛି, ମୁଁ ମୋର ମା ଏଠୁ ପୂବ ଆଡ଼କୁ ଯିବି କି ପଶ୍ଚିମ ଆଡ଼କୁ ଯିବି କି ଉତ୍ତର ଆଡ଼କୁ ଅଛି ସେ ଦୋକାନଟା? ମା କହିଲେ ଠିକ୍ ଅଛି, ଏଠୁ ପୂବ ଆଡ଼କୁ ଯା, 2 କିଲୋମିଟର ଗଲେ ପଡ଼ିବ, ରାସ୍ତାରେ ପଡ଼ିବ। ତ ତୁମକୁ ଗୋଟେ କ'ଣ ହେଲା କି ନା, ଏଠି ଯେତେବେଳେ କାହାର ଗୋଟେ ପୋଜିସନ୍, କାହାର ଗୋଟେ ଲୋକେସନ୍, କେଉଁ ଗୋଟେ ଜାଗାର ସ୍ଥିତି ବିଷୟରେ ତୁମକୁ କୁହାଗଲା, ସେଠି ତୁମକୁ କ'ଣ ନା ଖାଲି କେତେ ଦୂରରେ ଅଛି 2 କିଲୋମିଟର କହିଦେଲେ ହେଲା ନାହିଁ, ତା ସହିତ ଏହା ମଧ୍ୟ କହିବାକୁ ପଡ଼ିଲା କେଉଁ ପଟକୁ ଅଛି, କେଉଁ ଦିଗକୁ ଅଛି, କେଉଁ ଦିଗରେ ଅଛି, କେଉଁ ଡାଇରେକ୍ସନରେ ଅଛି। ଇଏ ଗୋଟେ ପ୍ରକାରର କ୍ୱାଣ୍ଟିଟି ଆସିଲା। ସେଇଭଳିଆ ଧରାଯାଉ ମୋ ପାଖରେ ଏଠି ଗୋଟେ ବ୍ଲକ୍ ଅଛି ପିଲାମାନେ, ଏଠି କ'ଣ ଅଛି, ଗୋଟେ ବ୍ଲକ୍ ଅଛି। ମୁଁ କ'ଣ କଲି, ତାକୁ ପୁସ୍ କଲି, ବହୁତ ଜୋରେ କ'ଣ କଲି, ପୁସ୍ କଲି। ତ ପ୍ରଥମ କଥା ତ ମୋତେ କହିବାକୁ ପଡ଼ିବ ମୁଁ ଯେଉଁ କେତେ ଜୋରରେ ପୁସ୍ କଲି। ମୁଁ ଆଗେ କହିବି, ଧରାଯାଉ ମୁଁ କହିଲି ତାକୁ 50 ନ୍ୟୁଟନରେ ପୁସ୍ କଲି, ତ ଏଇଟା ତାର କ୍ୱାଣ୍ଟିଟି କଥା କହିଲି। ତ ସେ କ'ଣ କହୁଛନ୍ତି, ଏଇ ଡାଇରେକ୍ସନରୁ ପୁସ୍ କରିବି, ବ୍ଲକ୍ଟା କ'ଣ ହେବ, ଏମିତି ମୁଭ୍ କରିକି ପଳେଇବ, ଯେଉଁ ଡାଇରେକ୍ସନରେ ପୁସ୍ କରିଛି ମୁଭ୍ କରିକି ପଳେଇବ। ଧରାଯାଉ ସେଇଟାକୁ ମୁଁ କ'ଣ କଲି, ଏମିତି ଉପରୁ ପୁସ୍ କରିବାକୁ ଚେଷ୍ଟା କଲି, ତ ସେଠି ସେ କ'ଣ ହେବ ନା ମୁଭ୍ କରିବ ନାହିଁ, କାରଣ ତଳେ ଗୋଟେ ରେଜିଷ୍ଟାନ୍ସ ଅଛି, କାହା ଉପରେ ଥୁଆ ହେଇଛି। ମୁଁ ଏମିତି ଉପରୁ ପୁସ୍ କଲି, ଗଲା ନାହିଁ, କିନ୍ତୁ ଏଇ ଡାଇରେକ୍ସନରୁ ପୁସ୍ କଲି, ସେ ପଳେଇଲା। ଫୋର୍ସ ତ ଏବେ ବି ସମାନ ଦେଇଛି, ଯେଉଁ ଠେଲିଛି, ଯେଉଁ ବଳ ପକେଇଛି, ଏବେ ବି ଏପଟୁ ଗଲାବେଳେ ବି 50 ନ୍ୟୁଟନ୍ ପକେଇଥିଲି, ଏପଟୁ ପକେଇଲା ବେଳେ ବି 50 ନ୍ୟୁଟନ୍ ପକେଇଛି, କିନ୍ତୁ ଦୁଇ ଜଣଙ୍କର ଯେଉଁ ପ୍ରଭାବ ଅଲଗା ଅଲଗା ଆସିଲା। ତା ଅର୍ଥ ଏଠି ଯେତେବେଳେ ମୁଁ ଫୋର୍ସ କଥା କହୁଛି, ତ ମୋତେ ଫୋର୍ସର କମ୍ପ୍ଲିଟ୍ ସ୍ପେସିଫିକେସନ୍ ପାଇଁ, ସମ୍ପୂର୍ଣ୍ଣ ଧାରଣା ପାଇଁ ମୋତେ ମୁଁ କେତେ ଫୋର୍ସ ପକେଇଛି, କେଉଁ ଡାଇରେକ୍ସନ୍ ବା କେଉଁ ଦିଗରେ ପକେଇଛି, ବଳର ପ୍ରୟୋଗଟା କେଉଁ ଦିଗରେ ହେଇଛି, ଫୋର୍ସର ଆପ୍ଲିକେସନଟା କେଉଁ ଡାଇରେକ୍ସନରେ ହେଇଛି, ତାକୁ ମଧ୍ୟ ଜଣାଇବା ଦରକାର, ସୋ that କ'ଣ ରେଜଲ୍ଟ ଆସିବ ମୁଁ କହିପାରିବି। ଏଇଭଳିଆ ଯେଉଁ ଗୁଡ଼ାକ କ୍ୱାଣ୍ଟିଟି ରହିଲା, ଏଇଗୁଡ଼ାକ ଗୋଟେ ଡିଫରେଣ୍ଟ କଥା ହେଲା। ପ୍ରଥମେ ଯେଉଁ କ୍ୱାଣ୍ଟିଟି ବିଷୟରେ ଆଲୋଚନା କରିଥିଲେ କି ଆମର 2 କିଲୋଗ୍ରାମ ମାସ୍ କଥା କହୁଥିଲେ କି 3 ଲିଟର ଭଲ୍ୟୁମ୍ ବା ଆୟତନ କଥା କହୁଥିଲେ, ଯେଉଁ କ୍ଷୀର ଆଣିବାକୁ ଯାଇଥିଲୁ ମାର୍କେଟକୁ, ଇଏ ଗୋଟେ ଅଲଗା ପ୍ରକାରର କ୍ୱାଣ୍ଟିଟି ଥିଲା, ଯେଉଁମାନଙ୍କ ପାଇଁ ଡାଇରେକ୍ସନର କୌଣସି ଆବଶ୍ୟକତା ନଥିଲା କି 3 ଲିଟର କ୍ଷୀର ପଶ୍ଚିମ ଦିଗକୁ, ପୂର୍ବ ଦିଗକୁ, ତାର କିଛି ମାନେ ନାହିଁ, ଆବଶ୍ୟକତା ନଥିଲା। 3 ଲିଟର କହିଦେଲେ ଆମେ କମ୍ପ୍ଲିଟ୍ ସ୍ପେସିଫିକେସନ୍ ହେଇଯାଉଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ଧାରଣା ଆସିଯାଉଥିଲା। ତେଣୁ ପିଲାମାନେ, ଆମର ଯେଉଁ ଫିଜିକ୍ସରେ ଆମେ କ'ଣ କହିଲୁ ନା, ଯେତେବେଳେ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ସ୍ପେସିଫାଇ କରିବା ପାଇଁ ଚାହିଁଲୁ, କମ୍ପ୍ଲିଟ୍ ସ୍ପେସିଫିକେସନ୍ ଦେବା ପାଇଁ ଚାହିଁଲୁ ଗୋଟେ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟି ବିଷୟରେ, ସେତେବେଳେ ଆମେ ଦୁଇଟା କାଟେଗୋରୀ ପାଇଲୁ। ଗୋଟେ କାଟେଗୋରୀ ଅଫ୍ କ୍ୱାଣ୍ଟିଟିରେ ଆମେ କେବଳ ଯଦି ମାଗ୍ନିଟ୍ୟୁଡ଼ ଦେଇଦେବୁ, ସେଟା ଆମକୁ ପୁରା ସ୍ପେସିଫିକେସନ୍ ହେଇଗଲା ବୋଲି କହିବୁ। କିନ୍ତୁ ଗୋଟେ କାଟାଗୋରୀ ଅଫ୍ କ୍ୱାଣ୍ଟିଟିରେ ଆମେ ପାଇଲୁ କ'ଣ ନା ମାଗ୍ନିଟ୍ୟୁଡ଼ ସହିତ କେଉଁ ଡିରେକ୍ସନରେ ଆମେ ଲଗେଇଛୁ ଫୋର୍ସଟି, ବା କେଉଁ ଡାଇରେକ୍ସନରେ ସେ ଜାଗାଟି ଅଛି, ପ୍ଲେସ୍ଟି ଅଛି, ଯେଉଁଟା ଆମେ ପୋଜିସନ୍ କଥା କହୁଛୁ, ତାର ଆବଶ୍ୟକତା ରହିଛି। ତେଣୁ ସେ ଆଉ ଗୋଟେ କାଟାଗୋରୀ ହେଇଗଲା, ଆଉ ଗୋଟେ ପ୍ରକାରର ହେଇଗଲା। ତେଣୁ ପିଲାମାନେ, ଆମେ କ'ଣ କରିବୁ? ଯେଉଁ ଫିଜିକାଲ କ୍ୱାଣ୍ଟିଟି ରହିଛି, ତାକୁ ଆମେ କ'ଣ କରିବୁ? ଏଇଭଳି ଭାବରେ ଦୁଇ ଭାଗରେ ବିଭକ୍ତ କରିଦେବୁ। ଯେଉଁମାନଙ୍କୁ ଡାଇରେକ୍ସନର ଆବଶ୍ୟକତା ନାହିଁ ସ୍ପେସିଫାଇ କଲାବେଳେ, ଯେଉଁମାନଙ୍କୁ ସ୍ପେସିଫାଇ କଲାବେଳେ ଡାଇରେକ୍ସନର ଆବଶ୍ୟକତା ଅଛି। କ୍ଲିୟର ହେଇଗଲା? ଅର୍ଥାତ୍ ଆମେ କ'ଣ କହିବା ନା କେବଳ ମାଗ୍ନିଟ୍ୟୁଡ୍, ଡାଇରେକ୍ସନ ଆବଶ୍ୟକ ନାହିଁ। ଆମେ କହିଦେଲୁ କ'ଣ ନା ତାକୁ କହିବା ସ୍କେଲର କ୍ୱାଣ୍ଟିଟି ୱିଦାଉଟ୍ ଡାଇରେକ୍ସନ। ଆଉ ଗୋଟେ କ୍ୱାଣ୍ଟିଟିକୁ କ'ଣ କହିବା ନା ୱିଥ୍ ଡାଇରେକ୍ସନ, ଅର୍ଥାତ୍ ତାଙ୍କ ସହିତ ଡାଇରେକ୍ସନର ଆବଶ୍ୟକତା ଅଛି, ତାଙ୍କୁ ଆମେ କହିଦେଲୁ ଭେକ୍ଟର କ୍ୱାଣ୍ଟିଟି। ତ ଏଇଭଳି ଭାବରେ ଦୁଇ ଭାଗ ହେଇଗଲା। ଗୋଟେକୁ କହିଲୁ ସ୍କେଲର ୱିଦାଉଟ୍ ଡାଇରେକ୍ସନ, ଦିଗ ନାହିଁ, ଅର୍ଥାତ୍ ଅଦିଶ ରାଶି, ଦିଗ ନାହିଁ, ଅଦିଶ ରାଶି। ଆଉ ଗୋଟେକୁ କହିଲୁ କ'ଣ ନା ୱିଥ୍ ଡାଇରେକ୍ସନ, ଦିଗ ଅଛି, ଡାଇରେକ୍ସନ ଅଛି, ଦିଗ ସହ, ତ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି। ସୋ ପିଲାମାନେ, ଏବେ ଆମେ ବୁଝିଗଲୁ କି ଆମର ଯେଉଁ ଫିଜିକାଲ କ୍ୱାଣ୍ଟିଟି ରହିଛି, ତାକୁ ଯେତେବେଳେ ଆମେ ସ୍ପେସିଫାଇ କରିବା ପାଇଁ ଚାହୁଁଛୁ, ସେ ଫିଜିକାଲ କ୍ୱାଣ୍ଟିଟି ବିଷୟରେ ଧାରଣା ଦେବାକୁ ଚାହୁଁଛୁ, କମ୍ପ୍ଲିଟ୍ ସ୍ପେସିଫିକେସନ୍ ଦେଲାବେଳେ ଯଦି କେବଳ ମାଗ୍ନିଟ୍ୟୁଡ଼ରେ ଆମର ହେଇଯାଉଛି ସ୍ପେସିଫିକେସନ୍, ତା ବିଷୟରେ ସମ୍ପୂର୍ଣ୍ଣ ଧାରଣା ଆସିଯାଉଛି, ଆଉ କୌଣସି ଡାଉଟ୍ ତା ବିଷୟରେ ନାହିଁ, କେବଳ ମାଗ୍ନିଟ୍ୟୁଡ଼ରେ ଅଲ୍ କ୍ଲିଅର ହେଇଯାଉଛି, ତାକୁ ଆମେ କ'ଣ କହିଦେଲୁ? ସ୍କେଲର କ୍ୱାଣ୍ଟିଟି ବା ଅଦିଶ ରାଶି। ଯଦି ଆମକୁ କମ୍ପ୍ଲିଟ୍ ସ୍ପେସିଫିକେସନ୍ ଦେଲାବେଳେ ଖାଲି ମାଗ୍ନିଟ୍ୟୁଡ଼ରେ ସମ୍ପୂର୍ଣ୍ଣ କଥା ପରିପ୍ରକାଶ କରି ହେଉନାହିଁ, ତା ସହିତ ଆଉ କିଛି ଜିନିଷ ମିସିଂ ରହିଯାଉଛି, ସେ ମିସିଂ ଜିନିଷକୁ ଦେବା ପାଇଁ ଆମକୁ ଆଉ କିଛି ଜିନିଷର ଆବଶ୍ୟକତା ପଡ଼ିଲା, ଯେଉଁଟାକୁ ଆମେ କହିଲୁ ଡାଇରେକ୍ସନ୍ ଆମେ ଦେଲୁ, ତ ତାକୁ ଆମେ କ'ଣ କହିଲୁ? ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି। ଏଇଭଳି ଭାବରେ ଆମେ କିଛି ଏକ୍ଜାମ୍ପଲ୍ ନେଇଯିବା କି ଯେଉଁ ସ୍କେଲର କ୍ୱାଣ୍ଟିଟି ଆମେ କ'ଣ କ'ଣ ଏକ୍ଜାମ୍ପଲ୍ ରଖିବା ନା ପ୍ରଥମେ ଆମେ କ୍ଷୀର କଥା କହୁଥିଲୁ କି 3 ଲିଟର କ୍ଷୀର ଆମେ ଆଣିଲୁ, ଅର୍ଥାତ୍ ଏଠି ଆୟତନ ବା ଭଲ୍ୟୁମ୍ ଯାହା ପାଇଁ ଆଉ କୌଣସି ଜିନିଷର ଆବଶ୍ୟକତା ନାହିଁ, ସିମ୍ପଲି ଆମେ କହିଦେଲେ କ'ଣ ନା 3 ଲିଟର। ତ ଏଠି ପ୍ରକାଶ ହେଇଗଲା କେବଳ ମାଗ୍ନିଟ୍ୟୁଡ୍। ସେଇଭଳି ଭାବରେ ଆମେ ମାସ୍ କଥା କହୁଥିଲୁ କି ଧରାଯାଉ ଆମେ କହିଲେ ଗୋଟେ 5 କିଲୋଗ୍ରାମ ଅଫ୍ ଚିନି କଥା କହୁଥିଲୁ, ତ କେବଳ ମାସ୍ ମାନେ ମାଗ୍ନିଟ୍ୟୁଡ୍ କହିଦେଲୁ। ତ ମାସ୍, ଭଲ୍ୟୁମ୍, ଟେମ୍ପରେଚର, ଧରାଯାଉ ମୁଁ କହିବି ମୋ ବଡ଼ିର ଟେମ୍ପରେଚର ଏବେ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଅଛି, ତ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତରକୁ, ପଶ୍ଚିମକୁ, ଦକ୍ଷିଣକୁ କିଛି କହିବାର ଆବଶ୍ୟକତା ଅଛି କି? କିଛି ଆବଶ୍ୟକତା ନାହିଁ। ତେଣୁ କେବଳ 37 ଡିଗ୍ରୀ ସେଣ୍ଟିଗ୍ରେଡ଼ କହିଦେଲେ, ଯେଉଁ ମାଗ୍ନିଟ୍ୟୁଡ଼ଟା କହିଦେଲେ ହିଁ ସ୍ପେସିଫାଇ ହେଇଗଲା। ତେଣୁ ଏମାନଙ୍କୁ ସବୁ ସ୍କେଲର କ୍ୱାଣ୍ଟିଟି କହିବା। Mass, length, time, volume, temperature, work, energy, density, mass by volume, ଘନତ୍ୱ ଯେଉଁଟା କହୁଛେ, ତ ଏମାନେ ସବୁ କ'ଣ ହେଇଗଲେ ପିଲାମାନେ? ସ୍କେଲର କ୍ୱାଣ୍ଟିଟି ହେଇଗଲେ। ଠିକ୍ ସେଇଭଳି ଭାବରେ ଯେଉଁମାନଙ୍କ ସହିତ ଡାଇରେକ୍ସନର ଆବଶ୍ୟକତା ପଡ଼ିଲା, ଆମେ କ'ଣ କହିବା? ଭେକ୍ଟର କ୍ୱାଣ୍ଟିଟି କହିବା। ଧରାଯାଉ ଉଦାହରଣ ଆମର କ'ଣ ଆସିବ ପିଲାମାନେ? ଯେମିତି ଆମେ କଥା ହେଲୁ, ଆମେ ଯେଉଁ ବଳ ପ୍ରୟୋଗ କଲୁ ଗୋଟେ ବ୍ଲକ୍ ଉପରେ, ତା ସହିତ ଆମକୁ କ'ଣ ଦରକାର ପଡ଼ିଲା ନା ମାଗ୍ନିଟ୍ୟୁଡ୍ ସହିତ ଡାଇରେକ୍ସନର ଦେବା ଆବଶ୍ୟକତା ପଡ଼ିଲା। ତେଣୁ ଫୋର୍ସ ବା ବଳ। ଭେଲୋସିଟି କଥା କହୁଛୁ ଯେ ମୁଁ କେଉଁ ଡାଇରେକ୍ସନରେ ମୁଭ୍ କରୁଛି ଜାଣିବା ଦରକାର। ଧରାଯାଉ ମୁଁ କହିଲି ଗୋଟେ ଗାଡ଼ି ତୁମର ଅଛି, ସେ ଗାଡ଼ିଟା 5 କିଲୋମିଟର ପ୍ରତି ଆୱାର ଯାଉଛି, କେଉଁ ପଟକୁ ଯାଉଛି? ଟୁୱାର୍ଡ଼ସ୍ ନର୍ଥ ଯାଉଛି, ମାନେ ପୂବ ଆଡ଼କୁ ଯାଉଛି, ଦକ୍ଷିଣ ଆଡ଼କୁ ଯାଉଛି, ସେ କଥା ବି କହିବା ଆବଶ୍ୟକ। ଧରାଯାଉ ମୁଁ ବାଲେଶ୍ୱରରୁ ବାହାରିଲି, ଭଦ୍ରକ ଯିବାର ଅଛି। ମୁଁ କହିଲି ମୁଁ ଯଦି ବାଲେଶ୍ୱରରୁ ଭଦ୍ରକ 60 କିଲୋମିଟର ଦୂରତା ଅଛି, ମୁଁ ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 30 କିଲୋମିଟର ପ୍ରତି ଘଣ୍ଟା ରଖେ, ତାହେଲେ 2 ଘଣ୍ଟାରେ ପହଞ୍ଚିଯିବି। ପହଞ୍ଚିଯିବି କି? ପହଞ୍ଚିଯିବିନି। କିନ୍ତୁ ଯଦି ସଠିକ୍ ଡାଇରେକ୍ସନରେ ନ ଯାଏ, ଧରାଯାଉ ବାଲେଶ୍ୱର ଏଇଠି ଅଛି, ଭଦ୍ରକ ଏଇ ଜାଗାରେ ଅଛି, ମୁଁ କ'ଣ କଲି? ଏଇଠୁ ଷ୍ଟାର୍ଟ କଲି 30 କିଲୋମିଟର ପର ଆୱାରରେ, ମୁଁ ଏଇ ଡାଇରେକ୍ସନରେ ଚାଲିଲି। ମୁଁ କେବେ ଭଦ୍ରକ ପହଞ୍ଚି ପାରିବି କି ପିଲାମାନେ 2 ଘଣ୍ଟାରେ? ପହଞ୍ଚି ପାରିବିନି, କାରଣ ମୁଁ ଏଇ ଡାଇରେକ୍ସନରେ ଚାଲିଲି, ଭଦ୍ରକ କିନ୍ତୁ ଅଛି କେଉଁଠି? ଏଠି। ତେଣୁ ମୋର ଯେଉଁ ଭେଲୋସିଟିର ଡାଇରେକ୍ସନ୍ ରହିବା ଦରକାର। ମୁଁ ଯଦି ଟୁୱାର୍ଡ଼ସ୍ ଭଦ୍ରକ ଯେଉଁ ଡାଇରେକ୍ସନରେ ଅଛି, ଏଇ ଡାଇରେକ୍ସନରେ ଯଦି ମୁଁ 30 କିଲୋମିଟର ପର ଆୱାର ଯାଏ, 2 ଘଣ୍ଟାରେ ଭଦ୍ରକ ପହଞ୍ଚିଯିବି। ତା ମାନେ ପିଲାମାନେ, ଫୋର୍ସ, ଭେଲୋସିଟି, ମୋମେଣ୍ଟମ୍, ତାମାନେ ବଳ, ପରିବେଗ, ସମ୍ବେଗ, ଏସବୁ ଜିନିଷ ଗୁଡ଼ାକ ଆମେ କ'ଣ କହିବା ନା ଏମାନଙ୍କୁ ଡାଇରେକ୍ସନ୍ ସହିତ କହିବାକୁ ପଡ଼ିବ। ତେଣୁ ଏମାନେ ସମସ୍ତେ କ'ଣ ପିଲାମାନେ? ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି ହେଇଗଲେ। କିନ୍ତୁ ପିଲାମାନେ, ଏଠି ଆମେ ଯେତେବେଳେ ଡେଫିନେସନ୍ ଲେଖିବା, ଭେକ୍ଟର କ୍ୱାଣ୍ଟିଟି ହେବା ପାଇଁ ମାଗ୍ନିଟ୍ୟୁଡ୍, ଡାଇରେକ୍ସନ୍ ଆଉ ଗୋଟେ ଜିନିଷର ମଧ୍ୟ ଆବଶ୍ୟକତା ରହିଛି। ତାକୁ କହନ୍ତି law of vector addition. Vector quantity ହେବା ପାଇଁ ମାଗ୍ନିଟ୍ୟୁଡ୍ ଥିବା ଦରକାର, ଡାଇରେକ୍ସନ୍ ଆସୋସିଏଟ୍ ତା ସହିତ ହେଉଥିବା ଦରକାର, ଏବଂ ସେ କ'ଣ କରୁଥିବା ଦରକାର ନା ଯେଉଁ ଆଡ଼ିସନ୍ ଯେତେବେଳେ ହେବ, ତାକୁ ଯେତେବେଳେ ଏଡ୍ କରିବା, ସେ ଭେକ୍ଟର ଏଡିସନ୍ ଲକୁ ମାନୁଥିବା ଦରକାର। ଦେଲେ ଯାଇ ତାକୁ ଆମେ ଗୋଟେ ଭେକ୍ଟର କ୍ୱାଣ୍ଟିଟି ବୋଲି କହିବା। ଉଦାହରଣ ଟିକେ ବୁଝିବା କ'ଣ ଏ ଜିନିଷଟି। ଧରାଯାଉ ପିଲାମାନେ, ଆମେ କ'ଣ କହିଲୁ? ଆମେ 2 କେଜି ଚିନି ନେଲୁ ପ୍ଲସ୍ 3 କେଜି ଚିନି ନେଲୁ, ମିଶିଦେଲେ କେତେ ହେବ? 5 କେଜି ହେବ। ଉଦାହରଣ ସ୍ୱରୂପ ଧରାଯାଉ ଆମେ 4 କେଜି ଚାଉଳ ନେଲୁ, 3 କେଜି ଚାଉଳ ନେଲୁ, ମିଶିଦେଲେ କେତେ ହେବ? 7 କେଜି ଚାଉଳ ହେବ। ମାନେ 4 ପ୍ଲସ୍ 3 ସମାନ 7। ଏଇଟାକୁ କୁହନ୍ତି ସ୍କେଲର ଏଡିସନ୍ ବା ଆମର ଏଲଜେବ୍ରାଇକ୍ ସମ୍। ଆମେ ସାଧା ଗଣିତରେ ଯେମିତି ମିଶାଉଛୁ, ସେଇଭଳିଆ ମିଶାଇଦେଲୁ। 4 ଯୁକ୍ତ 3 ସମାନ 7। ଏଥିରେ କୌଣସି ସନ୍ଦେହ ନାହିଁ, ଏ ସବୁବେଳେ 7 ହିଁ ହେବ ଯଦି ଆମେ ଏଟା ସ୍କେଲର କ୍ୱାଣ୍ଟିଟି ନେଇଥିବୁ। 4 କିଲୋ ଚାଉଳ, 3 କିଲୋ ଚାଉଳ ମିଶିଦେଲୁ, କେତେ ଆସିଗଲା? 7 କିଲୋ ଚାଉଳ ଆସିଗଲା। କିନ୍ତୁ ପିଲାମାନେ, ଧରାଯାଉ ଆମେ ଯେଉଁ କଥା ହେଉଥିଲୁ ପୋଜିସନ୍ କଥା, ଧରାଯାଉ ଏଇଠି ଅଛି ପିଲାମାନେ ପଏଣ୍ଟ ଏ। ମୁଁ ଏଇଠୁ ମୁଭ୍ କଲି 4 ମିଟର, ଦେନ୍ ମୁଁ କ'ଣ କଲି? ସିଧାରେ ସିଧାରେ 3 ମିଟର ଗଲି। ପଏଣ୍ଟ ଏରୁ ପଏଣ୍ଟ ବି ହେଲା 4 ମିଟର, ପଏଣ୍ଟ ବିରୁ ପଏଣ୍ଟ ସି ହେଲା 3 ମିଟର। ତ ମୁଁ ସିଧାରେ ସିଧାରେ ଯଦି ଯାଇଥିବି, ଏରୁ ନେଇକରି ସି ଯାଏ ଯେଉଁ ଦୂରତା ମୋର ଡିସପ୍ଲେସମେଣ୍ଟ ଯେଉଁ ହେବ କେତେ ନା 7 ମିଟର ହେବ। ସିଧାରେ ସିଧାରେ ଯାଇଛି, ଏରୁ 4, ଦେନ୍ ସିଧା ସିଧା 3, ତ ଟୋଟାଲ ଏରୁ ସି ଯାଏ ସିଧା ସିଧା ମୁଁ କେତେ ଗଲି? 7 ମିଟର ଗଲି। କିନ୍ତୁ ଧରାଯାଉ ପିଲାମାନେ, ଏଇ ଜାଗାରେ ମୁଁ କହିଲି ଏରୁ ମୁଁ ମୁଭ୍ କଲି ବି ଯାଏ 4, ଦେନ୍ ମୁଁ କ'ଣ କଲି? ଏମିତି 90 ଡିଗ୍ରୀରେ ପଳେଇଲି ସି ଯାଏ 3। ତ ଇଏ ଗଲି 4, ଇଏ ଗଲି 3। ଏରୁ ସିରେ ପହଞ୍ଚିବା ପାଇଁ ମୁଁ ଟୋଟାଲ କେତେ ଡିସପ୍ଲେସମେଣ୍ଟ କଲି ନା 4 ଯୁକ୍ତ 3। କିନ୍ତୁ ଦେଖ ପିଲାମାନେ, ଏଇଠି ଗୋଟେ କ'ଣ ବନିଗଲା? ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ ବନିଗଲା। A to B, B to C. Actually ମୁଁ ଯେଉଁ ଏ ଟୁ ସି ଯାଇଛି, ଏଟା 4 ଯୁକ୍ତ 3 7 ଯାଇନି, 4 3। ଏଟା ହାଇପୋଟେନିୟସ୍ ବା କର୍ଣ୍ଣ ବନିଗଲା କାହାର? ପାଇଥାଗୋରାସ୍ ଥିଓରମ୍ ଅନୁସାରେ ଆମର ରାଇଟ୍ ଆଙ୍ଗେଲ ଟ୍ରାଇଆଙ୍ଗେଲ, ସମକୋଣୀ ତ୍ରିଭୁଜର କର୍ଣ୍ଣ ବନିଗଲା, ଯେଉଁଟା ଆମେ ଜାଣିଛେ ଏଇଟା ଯଦି 4 ହେବ, ଏଟା 3 ହେବ, ଏଟା ନିଶ୍ଚିତ ଭାବରେ 5 ହେବ। ତ ଏ ରୁ ସି ଯେଉଁ ଆମର ଡିସପ୍ଲେସମେଣ୍ଟ ଆସିଗଲା, 5 ଆସିଗଲା। ମାନେ 4 3 ଗତି ତ କଲି, ଡିସପ୍ଲେସମେଣ୍ଟ ପ୍ରଥମେ 4 କଲି, ଦେନ୍ ଆଉ ଥରେ ମୁଁ ଗଲି 3 ଗଲି। କିନ୍ତୁ ଆକ୍ଚୁଆଲି ମୋର ଯେଉଁ ଏରୁ ଆରମ୍ଭ କରିଥିଲି, ସିରେ ଯେଉଁ ପହଞ୍ଚିଲି, ଏଇ ଯେଉଁ ଡିସପ୍ଲେସମେଣ୍ଟଟି ଆସିଲା କେତେ? 5 ଆସିଲା। ଅଲଗା ଅଲଗା ହେଇଗଲା କି ନାହିଁ? 4 ଯୁକ୍ତ 3 ଆଉ 7 ଆସିଲାନି। ସେଭଳିଆ ଧରାଯାଉ ମୁଁ କହିଲି ଏ ପଏଣ୍ଟରୁ ବାହାରିଲି, ପ୍ରଥମେ ଚାଲିଲି 4, ପୁଣି ମୁଁ କ'ଣ କଲି? ବି ପଏଣ୍ଟରେ ରିଟର୍ନ କରିଗଲି, 3 ମିଟର ଚାଲିଲି। ତ ମୁଁ ଏରୁ ସି କେତେ ଦୂରତା ମାତ୍ର ଚାଲିଛି? 1 ମିଟର ଚାଲିଛି। ଡିସପ୍ଲେସମେଣ୍ଟ ମୋର କେତେ ହେଇଗଲା? 3 ହେଇଗଲା। ଏ ସି ଭିତରେ ପୋଜିସନର ଡିଫରେନ୍ସ କେତେ ହେଇଗଲା? ମାତ୍ର 1 ହେଇଗଲା। 4 ମାଇନସ୍ 3 1 ହେଇଗଲା। ତ ଏଠି ପ୍ରତ୍ୟେକ ଥର ଯେତେବେଳେ ମୁଁ ଗୋଟେ ଭେକ୍ଟର କ୍ୱାଣ୍ଟିଟି କଥା କହୁଛି, ଏମାନେ କ'ଣ ନା ସ୍କେଲର ଟାଇପ୍ର ଏଡ୍ ହେଉନାହାନ୍ତି। ଏମାନେ କ'ଣ ହେଉଛନ୍ତି? ଜିଓମେଟ୍ରିକାଲି ଏଡ୍ ହେଉଛନ୍ତି। ଏମାନଙ୍କର ଲ ରହିଛି, ଆମେ ଲ ପଢ଼ିବା ଆଗକୁ। ତାକୁ କହନ୍ତି vector addition law, vector addition law. ତ ଗୋଟେ ଭେକ୍ଟର କ୍ୱାଣ୍ଟିଟି ହେବା ପାଇଁ ମ୍ୟାଗ୍ନିଟ୍ୟୁଡ୍ ଥିବ, ଡାଇରେକ୍ସନ୍ ଥିବ ଏବଂ it must obey the vector addition law. ଏତିକି ଜିନିଷ ହେଲେ ତାକୁ ଗୋଟେ ଭେକ୍ଟର କ୍ୱାଣ୍ଟିଟି କହିବା। କ୍ଲିୟର ହେଇଗଲା ପିଲାମାନେ? ତ ସ୍କେଲର ଆମେ କାହାକୁ କହିବା ନା scalar is a physical quantity which has only magnitude, no direction to specify it. Vector is a physical quantity which has magnitude as well as direction, also obey the vector addition law. ଅର୍ଥାତ୍ ଏଥିରେ କେବଳ ଆମର କ'ଣ ଥିବ? ମାଗ୍ନିଟ୍ୟୁଡ୍ ଥିବ, କେବଳ ପରିମାଣଟି ଥିବ, ଦିଗ ନଥିବ। ତାହେଲେ ଆମେ ତାକୁ କହିବା କ'ଣ? ସ୍କେଲର କ୍ୱାଣ୍ଟିଟି ବା ଅଦିଶ ରାଶି। ଭେକ୍ଟରରେ ମାଗ୍ନିଟ୍ୟୁଡ୍ ଥିବ, ଦିଗ ଅର୍ଥାତ୍ ଡାଇରେକ୍ସନ୍ସ ଥିବ ଏବଂ ତା ସହିତ ସେ ଭେକ୍ଟର ଲ ଆଡିସନକୁ ଅବେ କରୁଥିବ, ମାନୁଥିବ, ତେବେ ଆମେ ତାକୁ କହିବା ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଏତିକି ପର୍ଯ୍ୟନ୍ତ ଆମେ କ୍ଲିୟର ହେଇଗଲେ ପିଲାମାନେ? ଏବେ ଆମେ ସ୍କେଲର କାହାକୁ କହିବା, ଭେକ୍ଟର କାହାକୁ କହିବା, କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଖିଦେଲୁ ଏବଂ ଏ କଥା ମଧ୍ୟ ଆଲୋଚନା କଲୁ କି ଭେକ୍ଟରରେ ମାଗ୍ନିଟ୍ୟୁଡ୍, ଡାଇରେକ୍ସନ୍ ଏବଂ ତା ସହିତ ସେ ଭେକ୍ଟର ଏଡିସନ୍ ଲକୁ ଅବେ କରୁଥିବ। ଏହାର କ'ଣ ଇମ୍ପୋର୍ଟାନ୍ସ ରହିଛି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଆମେ ପିଲାମାନେ ଜାଣିଛେ ଇଲେକ୍ଟ୍ରିକ୍ କରେଣ୍ଟ, ବିଦ୍ୟୁତ ସ୍ରୋତ। ବହୁତ ପିଲାଙ୍କର ଏଇଟା କନଫ୍ୟୁଜନ୍ ରହେ କି ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁ ଅଛି, ତାର ତ ଡାଇରେକ୍ସନ୍ ଅଛି, ତେଣୁ ଇଲେକ୍ଟ୍ରିକ୍ କରେଣ୍ଟଟା ଗୋଟେ ସ୍କେଲର କ୍ୱାଣ୍ଟିଟି ହେବ ନା ଭେକ୍ଟର କ୍ୱାଣ୍ଟିଟି ହେବ? ଏଇ କଥାକୁ ଜାଣିବା ପାଇଁ ତୃତୀୟ କଥାଟି ଆମେ ଜାଣିବା କି ଭେକ୍ଟର ଲ ଯେଉଁ ଭେକ୍ଟର ଏଡିସନ୍ ଲକୁ ଇଲେକ୍ଟ୍ରିକ୍ କରେଣ୍ଟ ମାନୁଛି କି ମାନୁନି। ଆମେ କ'ଣ କରିବା ନା ଧରାଯାଉ ଗୋଟେ ୱାୟାର ନେଲେ, ୱାୟାରରେ ଧରାଯାଉ 2 ଏମ୍ପିୟର କରେଣ୍ଟ ଫ୍ଲୋ କରୁଛି। ଆଉ ଗୋଟେ ୱାୟାର ନେଲେ ଯେଉଁଥିରେ 3 ଏମ୍ପିୟର କରେଣ୍ଟ ଫ୍ଲୋ କରୁଛି। ଆମେ କ'ଣ କରିବା? ଏ ୱାୟାର ଏ ୱାୟାରକୁ ଯୋଡ଼ିଦେବା ଏବଂ ଯୋଡ଼ି କରି ଆଉ ଗୋଟେ ୱାୟାର ନେଇଯିବା।
ତ ଏଠି ଆମେ ଦେଖିବା କ'ଣ ପିଲାମାନେ, ଯଦି ଆମେ ଏ ଯେଉଁ ତୃତୀୟ ୱାୟାରରେ ଏ ଦୁଇଟା ୱାୟାରକୁ ଯୋଡ଼ିଲା ପରେ ଯେଉଁ ୱାୟାରଟି ବାହାରିବ, ଏଥିରେ କେତେ କରେଣ୍ଟ ହେଉଛି ଯଦି ମାପିବା, ଦେଖିବା 5 ଏମ୍ପିୟର ଆସିବ। ଆମେ ଡାଇରେକ୍ସନ୍, ଏ ଯେଉଁ ୱାୟାର ଡାଇରେକ୍ସନ୍ ଆମେ ଯେମିତି ବି ରଖି, ଧରାଯାଉ ଆମେ ଏମିତି ରଖିଲୁ, ଏମିତି ରଖିଲୁ ଏବଂ ଥର୍ଡ଼ ୱାୟାର ବାହାର କଲୁ, ଏମିତି ରଖିଲୁ, ଏମିତି ରଖିଲୁ, ଥର୍ଡ଼ ୱାୟାର ବାହାର କଲୁ, ଯେକୌଣସି ଡାଇରେକ୍ସନ୍ ଆମେ ଦେଇ ଦେଖିବା କି ଯେଉଁ ତୃତୀୟ ୱାୟାରର ଯେଉଁ କରେଣ୍ଟ ଅଛି ସେ ସଦାବେଳେ 2 ଯୁକ୍ତ 3 5 ହିଁ ଆସୁଛି, ଅର୍ଥାତ୍ ସ୍କେଲର ଏଡିସନ୍ ଆସୁଛି। ତେଣୁ electric current though have a magnitude, also associated with direction, ମାନେ ଯେତେବେଳେ ଫ୍ଲୋ କରୁଛି ଆମେ କହୁଛେ କି ହଁ, ଏଇ ଡାଇରେକ୍ସନରେ ମୁଭ୍ କରୁଛି ବା ଏଇ ଡାଇରେକ୍ସନରେ ମୁଭ୍ କରୁଛି, କିନ୍ତୁ ଯେଉଁ ଭେକ୍ଟର ଆଡିସନ୍ ଲକୁ ସେ ଅବେ କରୁନାହିଁ। ତେଣୁ electric current is a scalar quantity ହେଇଯିବ। ପିଲାମାନେ, ଆମେ ଏବେ ଜାଣିଗଲୁ କ'ଣ ନା କିଛି କ୍ୱାଣ୍ଟିଟି ଏମିତି ଅଛି ଯେଉଁମାନଙ୍କର ମାଗ୍ନିଟ୍ୟୁଡ୍ ଅଛି, ସେମାନେ ଆସୋସିଏଟେଡ୍ ଅଛନ୍ତି ଡାଇରେକ୍ସନ୍ ସହିତ, କିନ୍ତୁ ଯଦି ସେମାନେ ଭେକ୍ଟର ଏଡିସନ୍ ଲକୁ ଅବେ କରୁନଥିବେ ତାହେଲେ ତାଙ୍କୁ ଆମେ ଭେକ୍ଟର କହିବା ନାହିଁ। କ୍ଲିୟର ହେଇଗଲା? ଯେମିତି ଆମେ ଏକ୍ଜାମ୍ପଲ୍ ନେଲେ ଇଲେକ୍ଟ୍ରିକ୍ କରେଣ୍ଟ, ସେ ଗୋଟେ କ'ଣ ହେଇଗଲା ପିଲାମାନେ? ସ୍କେଲର କ୍ୱାଣ୍ଟିଟି ହେଇଗଲା। ଆଚ୍ଛା ପିଲାମାନେ, ଆମେ ତ ବୁଝିଗଲେ କି ଗୋଟେ ସ୍କେଲର କ୍ୱାଣ୍ଟିଟି, ଗୋଟେ ଭେକ୍ଟର କ୍ୱାଣ୍ଟିଟି। ସ୍କେଲର କ୍ୱାଣ୍ଟିଟିରେ ମାଗ୍ନିଟ୍ୟୁଡ୍ ଅଛି, ଡାଇରେକ୍ସନ୍ ନାହିଁ। ଭେକ୍ଟର କ୍ୱାଣ୍ଟିଟିରେ ମାଗ୍ନିଟ୍ୟୁଡ୍ ଅଛି, ଡାଇରେକ୍ସନ୍ ବି ଅଛି, ଗୋଟେ ଡାଇରେକ୍ସନ୍ ଅଛି। ଭେଲୋସିଟି ଧରାଯାଉ ଆମେ କହିବା ଇଷ୍ଟ ଡାଇରେକ୍ସନରେ ଅଛି। ମୁଁ ଗୋଟେ ଫୋର୍ସ ଲଗେଇଲି, ଧରାଯାଉ ମୁଁ କହିଲି କି ହଁ, ମୋର ଏଇ ଡାଇରେକ୍ସନରେ ଫୋର୍ସ ଲଗେଇଲି, ଧରାଯାଉ ଆମେ କହିବା ୱେଷ୍ଟ ଡାଇରେକ୍ସନରେ ଗୋଟେ ଫୋର୍ସ ଲଗେଇଲି, ତ ଗୋଟେ ପର୍ଟିକୁଲାର ଡାଇରେକ୍ସନ୍ ଅଛି ବୋଲି କହିଲି। ଦେନ୍ ଆଉ ଗୋଟେ କନସେପ୍ଟ ଆସୁଛି ପିଲାମାନେ, ଟିକେ ହାୟର କ୍ଲାସ୍ରେ ଅଛି, ଟିକେ ଖାଲି ସମ୍ୟକ ହିଣ୍ଟ ଗୋଟେ ତୁମମାନଙ୍କୁ ଦେଇଦେଉଛି। ଯଦି ପିଲାମାନେ ଗୋଟେ କ୍ୱାଣ୍ଟିଟିରେ ମୋର୍ ଦେନ୍ ୱାନ୍ ଡାଇରେକ୍ସନ୍ସ ଥିବ, ତାହେଲେ ତାକୁ କେମିତି ଆମେ ତାକୁ କ'ଣ ନାଁ ରଖିବା? ତ ସେଇ ପାଇଁ ପିଲାମାନେ କ'ଣ ହେଲା, ଗୋଟେ ଜେନେରାଲ ଟର୍ମ ଆମେ ରଖିଲୁ ଫିଜିକ୍ସରେ, ତାକୁ କହନ୍ତି ଟେନ୍ସର କ୍ୱାଣ୍ଟିଟି। ଟେନ୍ସର କ୍ୱାଣ୍ଟିଟି ଗୋଟେ ଜେନେରାଲ ଟର୍ମ, ଅର୍ଥାତ୍ ସ୍କେଲର ମଧ୍ୟ ଗୋଟେ ଟେନ୍ସର କ୍ୱାଣ୍ଟିଟି, ଭେକ୍ଟର ମଧ୍ୟ ଗୋଟେ ଟେନ୍ସର କ୍ୱାଣ୍ଟିଟି। ଯେଉଁ କ୍ୱାଣ୍ଟିଟି ଗୁଡ଼ାକୁ ଆମେ ସ୍କେଲର କହିପାରିବାନି, ଭେକ୍ଟର କହିପାରିବାନି, ତାଙ୍କୁ ମଧ୍ୟ ଗୋଟେ ଟେନ୍ସର କ୍ୱାଣ୍ଟିଟି କହିପାରିବା। ଉଦାହରଣ ସ୍ୱରୂପ ସ୍କେଲରକୁ ଆମେ କହିବା ଟେନ୍ସର ଜିରୋ ର୍ୟାଙ୍କ ବା ଟେନ୍ସର ର୍ୟାଙ୍କ ଜିରୋ। ତାର କୌଣସି ଡାଇରେକ୍ସନ୍ ନାହିଁ, ତେଣୁ ଆମେ କହିଦେଲେ ଜିରୋ ଡାଇରେକ୍ସନ୍, ଜିରୋ ର୍ୟାଙ୍କ। ଧରାଯାଉ ଭେକ୍ଟରର ଗୋଟେ ଡାଇରେକ୍ସନ୍ ଅଛି, ତେଣୁ ତାକୁ କହନ୍ତି ଟେନ୍ସର ର୍ୟାଙ୍କ ୱାନ୍, ମାନେ ଭେକ୍ଟର ଗୋଟେ ଟେନ୍ସର କ୍ୱାଣ୍ଟିଟି ଯାହାର ର୍ୟାଙ୍କ କେତେ? ୱାନ୍। ସେଇଭଳିଆ ଯେଉଁମାନଙ୍କର ଡାଇରେକ୍ସନ୍ ଏକରୁ ଅଧିକା ଥିବ, ତ ତାଙ୍କର tensor rank 2, rank 3, rank 4 ଏମିତି ବଢ଼ି ବଢ଼ିଯିବ। କିଛି କ୍ୱାଣ୍ଟିଟି ଏମିତି ଅଛି ଯେଉଁମାନଙ୍କର rank 2, rank 3, rank 4 ଏମିତି ଟେନ୍ସରରେ ହେଇଯିବ। ଯେମିତି ଆମେ ଟିକେ ହାୟର କ୍ଲାସ୍ରେ ଜାଣିବା କି ଯେମିତି ଆମର ଷ୍ଟ୍ରେସ୍ କି ଆମର ପିଜୋ ଇଲେକ୍ଟ୍ରିକ୍ ଇଫେକ୍ଟ କି ଆମର ମୋମେଣ୍ଟ ଅଫ୍ ଇନର୍ସିଆ, ଏମାନଙ୍କୁ ସବୁ higher order of tensor quantity କହନ୍ତି। ଯଦି ବୁଝି ହେଉନି ଛାଡ଼ିଦିଅ, ଖାଲି ଏତିକି ଜାଣିଥାଅ କି ସ୍କେଲର କ୍ୱାଣ୍ଟିଟି, ଭେକ୍ଟର କ୍ୱାଣ୍ଟିଟି, ତା ବାଦେ ଗୋଟେ ତୃତୀୟ କ୍ୱାଣ୍ଟିଟି ଅଛି ଯାହାକୁ କହନ୍ତି ଟେନ୍ସର କ୍ୱାଣ୍ଟିଟି, ଏବଂ ଏଇଟା ହେଉଛି ଆମର ଜେନେରାଲ ଟର୍ମ। ଟେନ୍ସର ଭିତରେ ସ୍ପେଶାଲ କେସ୍ ହେଲା ସ୍କେଲର, ସ୍ପେଶାଲ କେସ୍ ହେଲା ଭେକ୍ଟର। ଠିକ୍ ଅଛି ପିଲାମାନେ, ଆମେ ଏବେ ଦେଖିଦେଲୁ କି ଭେକ୍ଟର କ୍ୱାଣ୍ଟିଟି କାହାକୁ କହିବା ଏବଂ କିଛି ଏକ୍ଜାମ୍ପଲ୍ ମଧ୍ୟ ନେଇଗଲୁ, ଆମେ କ୍ଲିୟର ହେଇଗଲୁ ସେ କନସେପ୍ଟ। ଏବେ ଆମେ ଦେଖିବା କି ଗୋଟେ ଭେକ୍ଟର କ୍ୱାଣ୍ଟିଟିକୁ କିଭଳି ଭାବରେ ରିପ୍ରେଜେଣ୍ଟ କରିବା ଏବଂ ତାର ସିମ୍ବଲ ବା ନୋଟେସନ୍ କେମିତି ଆମେ ଲେଖିବା। ଧରାଯାଉ ଆମେ କହିବା ସିମ୍ବଲ ପ୍ରଥମେ କହିବା। ଆମେ କ'ଣ କରିବା ସିମ୍ବଲ ନା ଆମେ ଗୋଟେ କ୍ୟାପିଟାଲ ଲେଟର ନେବା, ତା ଉପରେ ଏରୋ ହେଡ୍ ମାରିପାରିବା ବା ସ୍ମଲ୍ ଲେଟର ନେଇକରି ତା ଉପରେ ଏରୋ ହେଡ୍ ଲଗେଇ ପାରିବା। ଯଦି ଆମେ ରାଇଟିଂସରେ ଯାଉଛୁ, ସିମ୍ବଲ କେମିତି ଆମେ ଲେଖିବୁ। ଯଦି ଆମେ ଗ୍ରାଫ୍ସରେ କଥା କହୁଛୁ, ଗ୍ରାଫିକାଲି କେମିତି ଆମେ ଦେଖେଇବା ପାଇଁ ଚାହୁଁଛୁ କହିବୁ, ତାହେଲେ ଆମେ କ'ଣ କରିବୁ ନା ଆମେ ଗୋଟେ ମାଗ୍ନିଟ୍ୟୁଡ଼କୁ ସ୍କେଲିଂ କରିବୁ ଏବଂ ଗୋଟେ ଲେନ୍ଥ ନେବୁ ପ୍ରଥମେ, ତାପରେ ଲାଷ୍ଟରେ ଗୋଟେ ଏରୋ ହେଡ଼୍ଟେ ଦେଇଦେବୁ। ଧରାଯାଉ ମୁଁ କହିଲି କି ଗୋଟେ ଗାଡ଼ିଟେ 5 ମିଟର ପ୍ରତି ସେକେଣ୍ଡ କ'ଣ କରୁଛି ନା ଇଷ୍ଟରେ ଯାଉଛି, ତାହେଲେ ଆମେ କ'ଣ କରିବା ନା ପ୍ରଥମେ ମାଗ୍ନିଟ୍ୟୁଡ଼ ହେଲା 5। ଧରାଯାଉ ମୁଁ କହିଲି 5 ମିଟର ପର ସେକେଣ୍ଡ ଯେଉଁ ଅଛି, 1 ମିଟର ପର ସେକେଣ୍ଡଟା ଧରାଯାଉ 1 ସେଣ୍ଟିମିଟର। ତ ମୁଁ କ'ଣ କରିବି, 5 ମିଟର ପର ସେକେଣ୍ଡକୁ ଗୋଟେ 5 ସେଣ୍ଟିମିଟର ଲେନ୍ଥ ଆଗେ ଡ୍ର କରିବି in the direction of east, ମାନେ towards the direction of east, କାରଣ ତାର ଡାଇରେକ୍ସନ୍ କ'ଣ ଅଛି? ଇଷ୍ଟ ଅଛି। ତ ଆମେ କ'ଣ କରିବା, in the direction of along the direction of east ଆଗେ ଗୋଟେ 5 ସେଣ୍ଟିମିଟର ଡ୍ର କଲେ ଏବଂ ଟୁୱାର୍ଡସ୍ ଇଷ୍ଟ ଗୋଟେ ଏରୋ ମାର୍କ ଲାଷ୍ଟରେ ମାରିଦେଲେ, ଏମିତି ମାରିଦେଲେ ଏରୋ ମାର୍କ, ତାକୁ କହନ୍ତି ଭେକ୍ଟର ରିପ୍ରେଜେଣ୍ଟେସନ୍। ତାମାନେ ଭେକ୍ଟର ରିପ୍ରେଜେଣ୍ଟେସନ୍ରେ ଆମେ କ'ଣ କରିବା ନା ଯେଉଁ ଡାଇରେକ୍ସନ୍ରେ ଭେକ୍ଟର ଅଛି ସେଇ ଡାଇରେକ୍ସନ୍ରେ ଆମର ଲେନ୍ଥ ନେବା। ଆମେ ଯେମିତି ମାଗ୍ନିଟ୍ୟୁଡ଼ଟାକୁ ଲେନ୍ଥରେ ପ୍ରକାଶ କରିବା ଏବଂ ଡାଇରେକ୍ସନଟାକୁ ଏରୋ ହେଡ଼୍ରେ ପ୍ରକାଶ କରିବା, ସେମିତି ସିମ୍ବଲରେ ଆମେ କ'ଣ କରିବା ନା ଗୋଟେ ଲେଟର ନେବା, ଲେଟର ଉପରେ ଗୋଟେ ଏରୋ ହେଡ଼୍ ଆମେ ଦେବା। ଠିକ୍ ଅଛି? ତ ଇଏ ହେଇଗଲା ଆମର କ'ଣ ନା ଭେକ୍ଟରକୁ କିଭଳି ଭାବରେ ରିପ୍ରେଜେଣ୍ଟ କରିବା ବା ଭେକ୍ଟର ସିମ୍ବଲ କେମିତି ଲେଖିବା। ଏବଂ ଯଦି ଆମେ ବହୁତ ସମୟରେ କ'ଣ ହୁଏ କି ତାକୁ ବୋଲ୍ଡ ଲେଟର କରିଦେଲେ ମଧ୍ୟ ମାନାଯାଏ କି ସେଇଟା ଭେକ୍ଟର। ଧରାଯାଉ ଆମେ ଭେକ୍ଟରଟାକୁ କ'ଣ କଲେ, ଧର ଏ ଅଛି, ଲେଟର ଅଛି, ଲେଟରଟାକୁ ଆମେ କ'ଣ କଲେ, କ୍ୟାପିଟାଲ ଲେଟର ଇନ୍ ବୋଲ୍ଡ ଯଦି ଆମେ ଲେଖିଦେଉଛେ, ତାକୁ ମଧ୍ୟ ଏରୋ ମାର୍କ ନ ଦେଇକି ବୋଲ୍ଡ ଲେଟର ଲେଖିଦେଲେ, ତାକୁ ମଧ୍ୟ କ'ଣ କହିବା ନା ଏଇଟା ଭେକ୍ଟର ହେଲା ବୋଲି କହିବା। ଠିକ୍ ଅଛି? ଭେକ୍ଟର ରିପ୍ରେଜେଣ୍ଟେସନ୍ ହେଇଗଲା ପିଲାମାନେ। ଏବେ ଆମେ କହୁଛୁ, ଧରାଯାଉ ଗୋଟେ ଭେକ୍ଟର କହିଲେ କ'ଣ? ତାର ମାଗ୍ନିଟ୍ୟୁଡ୍ ଆଉ ତାର ଡାଇରେକ୍ସନ୍। ଆମେ କ'ଣ କହିଲୁ? ଗୋଟେ ଭେକ୍ଟର ଧରାଯାଉ 5 ମିଟର ପର ସେକେଣ୍ଡ, ସେଇଟାକୁ ଆମେ କହିଲୁ ଏ ଦ୍ୱାରା ସିମ୍ବଲ ଦେଲୁ। ତ ଏ ଭେକ୍ଟର ଅର୍ଥାତ୍ ଏ ଲେଟର, ତା ଉପରେ ଆମର arrow head equal to 5 meter per second in east direction ବୋଲି ଲେଖିଦେଲୁ। ଯେତେବେଳେ ଆମେ ଖାଲି 5 ମିଟର ପର ସେକେଣ୍ଡ, ଯେଉଁଟା ତାର ମାଗ୍ନିଟ୍ୟୁଡ୍ କଥା କହୁଛୁ, ଆମେ କହିଲୁ କି ସେ ଏ ଆଉ ତା ଉପରେ ଏରୋ ହେଡ୍ ଦେଲୁ ନାହୁଁ, ବା ଏମିତି କହିପାରିବୁ କି ଏ ଏରୋ ହେଡ୍ ଦେଲୁ, ତାର ମଡ୍ ବୋଲି ଲେଖିଦେଲୁ, ତାହେଲେ ମଧ୍ୟ ତାକୁ ତାର ମାଗ୍ନିଟ୍ୟୁଡ୍ ବୋଲି ଆମେ ବୁଝିବା। ଏତିକି ପର୍ଯ୍ୟନ୍ତ ଆମେ ଜାଣିଗଲେ କି ଆମେ କେମିତି ନୋଟେସନ୍ କରିବା ବା କେମିତି ରିପ୍ରେଜେଣ୍ଟ କରିବା। ଏବେ ପିଲାମାନେ ଡିସ୍କସନ୍ କରିବା ଡିଫରେଣ୍ଟ ଟାଇପ୍ସ ଅଫ୍ ଭେକ୍ଟର, ଭେକ୍ଟରର ପ୍ରକାର ଭେଦ। ଏ ଗୋଟେ ଟର୍ମସ୍ ଗୁଡ଼ାକ ଆମେ ଜାଣିବା। ଭେକ୍ଟର ପଢ଼ିବା ପୂର୍ବରୁ, ଭେକ୍ଟର ଚାପ୍ଟର ଭିତରକୁ ଯିବା ଆଗରୁ ଆମେ ଟିକେ ଟାଇପ୍ସ ଅଫ୍ ଭେକ୍ଟର ବିଷୟରେ ଜାଣିବା। ପ୍ରଥମେ ଜାଣିବା ଇକ୍ୱାଲ୍ ଭେକ୍ଟର। କ'ଣ ଜାଣିବା ପିଲାମାନେ? Equal vector. ଦୁଇଟା ଭେକ୍ଟର ଯଦି ମାଗ୍ନିଟ୍ୟୁଡ୍ ବି ସମାନ ହେଇଥିବ ଏବଂ ସେମାନେ ଯେଉଁ ଡାଇରେକ୍ସନରେ ଆକ୍ଟ କରୁଛନ୍ତି ଯଦି ସମାନ ହେଇଥିବ, ତାଙ୍କର ଡାଇରେକ୍ସନ୍ କ'ଣ ସମାନ ହେଇଥିବ, ତାହେଲେ ତାଙ୍କୁ ଆମେ କ'ଣ କହିବା ପିଲାମାନେ? Equal vector. ଧରାଯାଉ ମୁଁ କହିଲି ଗୋଟେ ଗାଡ଼ି ଅଛି, ଯିଏକି ତୁମର 5 ମିଟର ପ୍ରତି ସେକେଣ୍ଡ ଭେଲୋସିଟିରେ ଆମର ଇଷ୍ଟ ଆଡ଼କୁ ଯାଉଛି। ସେମିତି ଆଉ ଗୋଟେ ଗାଡ଼ି ଅଛି, ସେ ମଧ୍ୟ 5 ମିଟର ପର ସେକେଣ୍ଡ ଭେଲୋସିଟିରେ ଇଷ୍ଟ ଆଡ଼କୁ ଯାଉଛି। ତା ମାନେ କ'ଣ ହେଲା? ଦୁଇ ଜଣଙ୍କର ମାଗ୍ନିଟ୍ୟୁଡ୍ କେତେ ହେଲା ପିଲାମାନେ? 5 ମିଟର ପର ସେକେଣ୍ଡ, ସମାନ ଅଛି। ଡାଇରେକ୍ସନ୍ କ'ଣ ହେଲା ନା ଟୁୱାର୍ଡସ୍ ଇଷ୍ଟ ହେଲା, ସମାନ ଅଛି। ତା ଅର୍ଥ ମୁଁ କହିବି ଧରାଯାଉ ଭି ଏ, ଭେଲୋସିଟି ଏ ଏବଂ ଯେଉଁ ଭେଲୋସିଟି ବି, ଭି ବି, ଏ ଦୁଇ ଜଣ କ'ଣ ହେଲେ ପିଲାମାନେ? ଇକ୍ୱାଲ୍ ଭେକ୍ଟର ହେଲେ। କାହିଁକି ହେଲେ ନା ଦୁଇ ଜଣଙ୍କର ମାଗ୍ନିଟ୍ୟୁଡ୍ ସମାନ ଅଛି, ଡାଇରେକ୍ସନ୍ ଇକ୍ୱାଲ୍ ଅଛି। ତ ଭି ଏ ଇକ୍ୱାଲ୍ସ ଟୁ ଆମେ କ'ଣ ଲେଖିବା? ଭି ବି। ଏ ପରସ୍ପରର ଇକ୍ୱାଲ୍ ଭେକ୍ଟର ବୋଲି ଆମେ ତାଙ୍କୁ କହିବା। ପିଲାମାନେ, ଏ ଯେଉଁ ଯେତେବେଳେ ଆମେ କହୁଛେ ମାଗ୍ନିଟ୍ୟୁଡ୍ ଇକ୍ୱାଲ୍ସ ବୋଲି, ଏଥିରେ ବହୁତ ପିଲା କନଫ୍ୟୁଜନ୍ ରହନ୍ତି। ଆମେ ସେ କନଫ୍ୟୁଜନଟିକୁ ଆଗେ କ୍ଲିଅର କରିଦେବା। ମାଗ୍ନିଟ୍ୟୁଡ୍ ଇକ୍ୱାଲ୍ କହିଲେ ବୋଥ ତମର ନମ୍ବର ଏବଂ ଯେଉଁ ୟୁନିଟ୍ ଦୁଇଟା ଯାକ ସମାନ ହେବା ଦରକାର। ଧରାଯାଉ ଏଇଠିକାର ଉଦାହରଣରେ ଆମେ କହିଲେ କି ଗୋଟିଏ ଗାଡ଼ି ଆମର କେତେରେ ଯାଇଥିଲା? 5 ମିଟର ପର ସେକେଣ୍ଡରେ। ସେକେଣ୍ଡ ଗାଡ଼ି ମଧ୍ୟ 5 ମିଟର ପର ସେକେଣ୍ଡରେ ଏବଂ ଦୁଇ ଜଣ ଯାକ ଇଷ୍ଟ ଆଡ଼କୁ ଯାଉଥିଲେ। ତେଣୁ ଆମେ କ'ଣ କହିଲେ? ମାଗ୍ନିଟ୍ୟୁଡ୍ 5 ମିଟର ପର ସେକେଣ୍ଡ ସମାନ ଅଛି, ଡାଇରେକ୍ସନ୍ ଇଷ୍ଟ ସମାନ ଅଛି, ତେଣୁ ଏ ଦୁଇ ଜଣ ହେଲେ କ'ଣ? Equal vector. ଏ ଯେଉଁ ମାଗ୍ନିଟ୍ୟୁଡ୍ 5 ମିଟର ପର ସେକେଣ୍ଡ, ଏଥିରେ ଦୁଇଟା କମ୍ପୋନେଣ୍ଟ ଅଛି। କ'ଣ କମ୍ପୋନେଣ୍ଟ? ଗୋଟେ ନମ୍ବର ଅଛି, ଗୋଟେ ୟୁନିଟ୍ ଅଛି। ଆମେ ଯେତେବେଳେ ମେଜରମେଣ୍ଟ କଥା ପିଲା ପଢ଼ିଥିଲୁ, ଆମେ କ'ଣ କହୁଥିଲୁ? ଗୋଟେ numerical value n into unit u। ଅର୍ଥାତ୍ ନମ୍ବର ଏବଂ ୟୁନିଟ୍ ଦୁଇ ଜଣ ଯାକ ଯଦି ସମାନ ହେବେ, ତେବେ ଯାଇ ମାଗ୍ନିଟ୍ୟୁଡ୍ ସମାନ ବୋଲି ଆମେ କହିବା। ଭେଲୋସିଟିର 5 ମିଟର ପର ସେକେଣ୍ଡ, ଏପଟେ ମଧ୍ୟ ହେଲା 5 ମିଟର ପର ସେକେଣ୍ଡ, ଅର୍ଥାତ୍ meter per second, meter per second, ଇଏ ୟୁନିଟ୍ ମଧ୍ୟ ସମାନ ହେଲା, ନମ୍ବର 5, ନମ୍ବର 5 ମଧ୍ୟ ସମାନ ହେଲା। ତେଣୁ ଏମାନଙ୍କର ମାଗ୍ନିଟ୍ୟୁଡ୍ ସମାନ ହେଲା, ଅଦରୱାଇଜ୍ ସମାନ ହେଇନଥାନ୍ତେ। ଏ କଥାଟିକୁ ଭଲ ଭାବରେ ମନେ ରଖିବ, ନହେଲେ ବହୁତ ଜାଗାରେ ଭୁଲ ହେଇଯିବ। ଧରାଯାଉ ମୁଁ କହିଲି ଗୋଟେ ଗାଡ଼ିଟା ଭେଲୋସିଟି ଯାଉଛି 5 ମିଟର ପର ସେକେଣ୍ଡରେ, ମୁଁ ଗୋଟେ ବ୍ଲକ୍ ଉପରେ ଫୋର୍ସ ପକେଇଲି କେତେ ନା 5 ନ୍ୟୁଟନରେ। ଏ ଦୁଇଟା କ'ଣ ଇକ୍ୱାଲ୍ ଭେକ୍ଟର ହେବେ କି? ବିଲକୁଲ ହେବେନି। 5 ସମାନ ଅଛି, ଡାଇରେକ୍ସନ୍ ସମାନ ଅଛି, କିନ୍ତୁ ୟୁନିଟ୍ ଅଲଗା ଅଲଗା ଆସିଗଲା। ଇଏ ମିଟର ପର ସେକେଣ୍ଡ, ଇଏ ନ୍ୟୁଟନ ହେଇଗଲା। ଇଏ ଗୋଟେ ଅଲଗା ଫିଜିକାଲ କ୍ୱାଣ୍ଟିଟି, ସେ ଗୋଟେ ଅଲଗା ଫିଜିକାଲ କ୍ୱାଣ୍ଟିଟି ହେଇଗଲା। ତେଣୁ ଏଠି ମାଗ୍ନିଟ୍ୟୁଡ୍ ସମାନ ଆମେ କହିପାରିବା ନାହିଁ। ମାଗ୍ନିଟ୍ୟୁଡ୍ ସମାନ ହେବା ପାଇଁ ପିଲାମାନେ କ'ଣ ହେବା ଦରକାର ନା ବୋଥ୍ ନମ୍ବର ଏବଂ ୟୁନିଟ୍ ସମାନ ହେବା ଦରକାର। ମୁଁ ଭାବୁଛି ଆମେ କ୍ଲିଅର ହେଇଗଲେ। ଠିକ୍ ଅଛି ପିଲାମାନେ, ଆମେ ନେକ୍ସଟ ଟାଇପ୍ ଅଫ୍ ଭେକ୍ଟର ଯେଉଁଟା ଦେଖିବା, ପାରାଲାଲ ଭେକ୍ଟର। ପାରାଲାଲ ଭେକ୍ଟର କ'ଣ ପିଲାମାନେ? ଯଦି ଦୁଇଟା ଭେକ୍ଟରର ଡାଇରେକ୍ସନ୍ ସେମ୍ ଥିବ, ତାକୁ ଆମେ କ'ଣ କହିବା? Parallel vector.
ମାଗ୍ନିଟ୍ୟୁଡ୍ ସମାନ ହେଇପାରେ, ନ ହେଇପାରେ। ଏଠି ଆମର ସିଗ୍ନିଫିକାନ୍ସ କାହା ବିଷୟରେ ଆମେ କଥା ହେଉଛୁ ନା ଡାଇରେକ୍ସନ୍। ଧରାଯାଉ ଗୋଟେ ଭେକ୍ଟରର ଡାଇରେକ୍ସନ୍ ଅଛି କ'ଣ? ଟୁୱାର୍ଡସ୍ ଆମେ କହିଲେ ୱେଷ୍ଟ ଡାଇରେକ୍ସନରେ ଅଛି। ଆଉ ଗୋଟେ ଭେକ୍ଟର ବି ୱେଷ୍ଟ ଡାଇରେକ୍ସନରେ ଅଛି। ଗୋଟେ ବ୍ଲକ୍ ଅଛି, ଗୋଟେ ବ୍ଲକ୍ ଉପରେ ଜଣେ ଫୋର୍ସ ପକାଉଛି ୱେଷ୍ଟକୁ, ଆଉ ଜଣେ ମଧ୍ୟ ଫୋର୍ସ ପକାଉଛି ୱେଷ୍ଟକୁ। ତ ଦୁଇ ଜଣଙ୍କର ଯେଉଁ ଫୋର୍ସ ପଡ଼ୁଛି, ଡାଇରେକ୍ସନ୍ କ'ଣ ସମାନ ଅଛି, ଟୁୱାର୍ଡସ୍ ୱେଷ୍ଟ। ଦୁଇ ଜଣ ଯାକ ପଶ୍ଚିମ ପଟକୁ ବଳ ପ୍ରୟୋଗ କରୁଛନ୍ତି। ତେଣୁ ଦୁଇଟା ଯାକ ଯେଉଁ ବଳ ରହିଲା, ଦୁଇଟା ଯାକ ଯେଉଁ ଫୋର୍ସ ରହିଲା, ଏମାନେ ହେଲେ parallel vector. Parallel vector has same direction, magnitude may or may not be same. ସେଇଭଳି ଭାବରେ ଯଦି ଦୁଇ ଜଣଙ୍କର ଦିଗ ଅର୍ଥାତ୍ ଡାଇରେକ୍ସନ୍ ଅପୋଜିଟ୍ ହେଇଥିବ, ବିପରୀତ ଦିଗରେ ଯଦି ସେମାନେ ଦୁଇ ଜଣ ଯାକ ଆକ୍ଟ କରୁଥିବେ। ଏଠି ଗୋଟେ ବ୍ଲକ୍ ଅଛି, ଜଣେ ଏପଟରୁ 5 ନ୍ୟୁଟନରେ ପୁସ୍ କରୁଛି, ଜଣେ ଏପଟରୁ କିଛି ନ୍ୟୁଟନରେ ପୁସ୍ କରୁଛି। ଆମର ମାଗ୍ନିଟ୍ୟୁଡ୍ ସହିତ କିଛି ସମ୍ବନ୍ଧ ନାହିଁ। ଜଣେ ୱେଷ୍ଟକୁ ପୁସ୍ କରୁଛି, ଜଣେ ଇଷ୍ଟକୁ ପୁସ୍ କରୁଛି। ତା ଅର୍ଥ କ'ଣ ହେଲା ନା ଦୁଇ ଜଣ ଯାକଙ୍କର ଯେଉଁ ଡାଇରେକ୍ସନ୍ ଅଛି, ଅପୋଜିଟ୍ ଡାଇରେକ୍ସନ୍ ଅଛି। ତାମାନେ ଆମେ କ'ଣ କହିବା? ସେ ଦୁଇ ଜଣଙ୍କୁ କହିବା ଆଣ୍ଟି ପାରାଲାଲ ଭେକ୍ଟର। କ୍ଲିୟର ହେଇଗଲା? ତ anti parallel vectors are the vectors which have opposite direction, magnitude may or may not same. Clear ହେଇଗଲା? ଆଚ୍ଛା, ନେକ୍ସଟ ଗୋଟେ କାଇଣ୍ଡ ଅଫ୍ ଭେକ୍ଟର ଆମେ ଦେଖିବା ପିଲାମାନେ, ଯେଉଁଟାକୁ କହନ୍ତି କ'ଣ ନା collinear vector. Collinear vector. Collinear vector କ'ଣ? ଯାହାର ଲାଇନ୍ ଅଫ୍ ଆକ୍ସନ୍ ସମାନ ଥିବ। କ'ଣ ଥିବ? ଲାଇନ୍ ଅଫ୍ ଆକ୍ସନ୍ ସମାନ ଥିବ। ଧରାଯାଉ ଆମ ପାଖରେ ଏଇଠି ଗୋଟେ ବ୍ଲକ୍ ଅଛି। ଏପଟରୁ ଗୋଟେ ଫୋର୍ସ ଜଣେ ଆପ୍ଲାଏ କରୁଛି, ଏପଟରୁ ଗୋଟେ ଫୋର୍ସ ଆପ୍ଲାଏ କରୁଛି ଏବଂ ସେମାନେ ଗୋଟେ ଲାଇନ୍ରେ ହିଁ ଆକ୍ଟ କରୁଛନ୍ତି। ଏଇଟା ବ୍ଲକ୍ ଅଛି ଇଏ, ଧରାଯାଉ ମୁଁ କହିଲି ଏଇଠି ଗୋଟେ ବ୍ଲକ୍ ଅଛି, ଭାବ ଅନୁମାନ କର, ମୁଁ ଏପଟରୁ ବି ଫୋର୍ସ କରୁଛି, ଏପଟରୁ ବି ଫୋର୍ସ ଲଗାଉଛି ଏବଂ ଗୋଟେ ଲାଇନ୍ରେ ସେମାନେ ଆକ୍ଟ କରୁଛନ୍ତି। ଇଏ ଯେଉଁ ଡାଇରେକ୍ସନ୍ ତାର ଏଇଭଳିଆ, ଏହାର ମଧ୍ୟ ଡାଇରେକ୍ସନ୍ ଏଇଭଳିଆ। ଏ ଦୁଇ ଜଣ ଯାକ ଫୋର୍ସ ଗୋଟେ ଲାଇନ୍ରେ, ସିଙ୍ଗିଲ୍ ଲାଇନ୍ରେ ରହୁଛନ୍ତି। ବା ଧରାଯାଉ ମୁଁ କହିଲି ଦୁଇ ଜଣ ଯାକ ଏଇପଟେ ହିଁ ଆକ୍ଟ କରୁଛନ୍ତି ଏବଂ ଗୋଟିଏ ଡାଇରେକ୍ସନ୍, ଗୋଟିଏ ଲାଇନ୍ରେ ଆକ୍ଟ କରୁଛନ୍ତି। ଯଦି ଲାଇନ୍ ଅଫ୍ ଆକ୍ସନ୍ ସମାନ ହେଇଥିବ, ଗୋଟିଏ ଲାଇନ୍ରେ ଭେଲୋ ଆମର ଗୋଟିଏ ଲାଇନ୍ରେ ଭେକ୍ଟର ଗୁଡ଼ା ଯଦି ରହୁଥିବେ, ଡାଇରେକ୍ସନ୍ ଆଇଦର ଅପୋଜିଟ୍ ହେଇଥିବେ ନହେଲେ ସେମ୍ ହେଇଥିବେ, ସେଇଥିରେ ଆମର କୌଣସି ସମ୍ବନ୍ଧ ନାହିଁ। ଯଦି ଗୋଟିଏ ଲାଇନ୍ରେ ଆକ୍ଟ କରୁଥିବେ, ତାଙ୍କୁ ଆମେ କ'ଣ କହିବା? କୋଲିନିୟର ଭେକ୍ଟର। ଏହାର ବହୁତ ବଡ଼ ଇମ୍ପୋର୍ଟାନ୍ସ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକରି ବୁଝାଉଛି। ଧରାଯାଉ ତୁମମାନେ ପିଲାମାନେ କାର୍ ଦେଖିଛ, କାର୍ର ଷ୍ଟିଅରିଂ ଏମିତି ବୁଲାଉଛ। ଯେଉଁମାନେ ଦେଖୁଛେ ଆମେ କାର୍ର ଷ୍ଟିଅରିଂଟାକୁ ଏମିତି ବୁଲାଉଛନ୍ତି। ଧରାଯାଉ ପିଲାମାନେ ଆମେ କ'ଣ କହିବା, ମୁଁ ଗୋଟେ ବଡ଼ି ନେଲି, ତାକୁ ଦୁଇ ପଟରୁ ଏମିତି ଟାଣିଲି। କ'ଣ କଲି? ଏମିତି ଟାଣୁଛି ଦୁଇ ପଟକୁ। ତ ସେ ଏମିତି ବୁଲିବ କି? ଗୋଟେ ଜିନିଷକୁ ଦୁଇ ଜଣ ଯାକ ଧରିଲେ, ଆମେ ଟାଣିଲେ, ଜଣେ ଏପଟକୁ ଟାଣୁଛି, ଜଣେ ଏପଟକୁ ଟାଣୁଛି। ଦୁଇ ଜଣଙ୍କର ଯଦି ବଳ ସମାନ ଥିବ, ସେ କୁଆଡ଼େ ବି ଯିବନି, ଯେଉଁଠି ଅଛି ସେମିତି ରହିବ। ଜଣଙ୍କର ଯଦି ବଳ ଅଧିକା ହେବ, ସେ ତା ଆଡ଼କୁ ଏମିତି ପଳେଇବ। ଏଟାକୁ କୁହନ୍ତି ଗୋଟେ ଲାଇନ୍ ଅଫ୍ ଆକ୍ସନ୍। ଗୋଟେ ଲାଇନ୍ ଅଫ୍ ଆକ୍ସନ୍ ହେଲା କି ନାହିଁ? ଗୋଟେ ବଡି ଅଛି, ଆମେ ଦୁଇ ଜଣ ଯାକ କ'ଣ କଲୁ? ଏଇଭଳିଆ ଟାଣିଲୁ, ତ ଆମର ଲାଇନ୍ ଅଫ୍ ଆକ୍ସନ୍ ଗୋଟେରେ ରହିଲା। କିନ୍ତୁ ସେମ୍ ଜାଗାରେ ଗୋଟେ ବଡ଼ ବଡ଼ିଟା ଅଛି, ଯେମିତି ଆମେ ଷ୍ଟିଅରିଂ କଥା କହୁଛେ। ଷ୍ଟିଅରିଂ ଆମେ କ'ଣ କରୁଛେ? ଧରାଯାଉ ଏମିତି ଧରୁଛେ, ମୁଁ ଏଇ ଡାଇରେକ୍ସନରେ ବଳ ପକାଉଛି ଗୋଟେ ଜାଗାରେ, ଏପଟେ ଏମିତି ଯଦି ବୁଲେଇବାର ଅଛି କ'ଣ କରୁଛେ? ଏପଟେ ଲେଫ୍ଟ ହ୍ୟାଣ୍ଡକୁ ଆମେ ଉପର ଆଡ଼କୁ ପକାଉଛୁ, ରାଇଟ୍ ହ୍ୟାଣ୍ଡକୁ ଡାଉନ୍ ଆଡ଼େ କରୁଛୁ। ଦେଲେ ତ ଏମିତି ବୁଲୁଛି ନା, ଷ୍ଟିଅରିଂଟା ବୁଲୁଛି। ଏଠି କ'ଣ ହେଲା ଦେଖ, ବଳଟା କ'ଣ ହେଲା? ଗୋଟେର ଲାଇନ୍ ଅଫ୍ ଆକ୍ସନ୍ ଏଇଟା ରହିଲା, ଆଉ ଗୋଟେର ଲାଇନ୍ ଅଫ୍ ଆକ୍ସନ୍ ଏଇଟା ରହିଲା। ତ ଏହାର ଲାଇନ୍ ଏଥିରେ, ଏହାର ଲାଇନ୍ ଏଠି ରହିଲା। ତ ଲାଇନ୍ ଅଫ୍ ଆକ୍ସନ୍ ଦୁଇ ଜଣଙ୍କର ଅଲଗା ହେଲା, ତେଣୁ ବଡ଼ିଟା ରୋଟେଟ୍ କଲା। ଧରାଯାଉ ମୁଁ କହିଲି ଏପଟେ ଯେଉଁ ବଳ ମୁଁ ପକାଉଛି ଉପର ଆଡ଼କୁ 5 ନ୍ୟୁଟନ୍, ଏଥିରେ ଯେଉଁ ବଳ ପକାଉଛି ତଳ ଆଡ଼କୁ 5 ନ୍ୟୁଟନ୍, ଦୁଇ ଜଣଙ୍କର ବଳ କ'ଣ ହେଉଛି? ଅପୋଜିଟ୍ ଅଛି, ଇକ୍ୱାଲ୍ ବି ଅଛି। ଦେଖୁନା, ଅପୋଜିଟ୍ ଅଛି କି ନାହିଁ? ଇଏ ଉପର ଆଡ଼କୁ ଯାଉଛି, ଇଏ ଡାଉନ୍ ଆଡ଼େ ଯାଉଛି, ତ ଡାଇରେକ୍ସନ୍ ଅପୋଜିଟ୍ ହେଲା। ଦୁଇ ଜଣଙ୍କର ବଳ 5 ନ୍ୟୁଟନ୍ ଧରାଯାଉ ଇଏ ଯାଉଛି, ଇଏ ବି 5 ନ୍ୟୁଟନ୍ରେ ଯାଉଛି, ଅପୋଜିଟ୍ ବି ହେଲା, ଇକ୍ୱାଲ୍ ବି ହେଲା। କିନ୍ତୁ ଦେଖ ବଡି ଏଠି କ'ଣ ହେଲା? ରୋଟେଟ୍ କଲା। ବଡି କ'ଣ ହେଲା ନା ରୋଟେଟ୍ କଲା, ଷ୍ଟିୟରିଂଟା ଏମିତି ବୁଲିଲା। କିନ୍ତୁ ଯଦି ସେଇ ସମାନ ହାତ ଦୁଇଟାକୁ ମୁଁ ଗୋଟେ ଜାଗାକୁ ନେଇ ଆସିବି, ଷ୍ଟିୟରିଂର ଠିକ୍ ଉପର ତଳକୁ ନେଇ ଆସିବି ଏମିତି, ଷ୍ଟିୟରିଂ ତ ଏମିତି ଗୋଲ ନା, ମୁଁ ଏଇଠି ରଖିଲି ଗୋଟେ ହାତକୁ, ଏମିତି ଉପରକୁ ଟାଣିଲି, ଆଉ ଗୋଟେ ହାତକୁ ଏମିତି ରଖିଲି, ଟାଣିଲି ଏମିତି, ସେ କ'ଣ କରିବ? ବୁଲିବ କି? ବୁଲିବନି, ସେ ବୁଲିବ ନାହିଁ। ଅର୍ଥାତ୍ ଲାଇନ୍ ଅଫ୍ ଆକ୍ସନ୍ କ'ଣ ହେଇଗଲା? ସମାନ ହେଇଗଲା। ଯଦି ଲାଇନ୍ ଅଫ୍ ଆକ୍ସନ୍ ପିଲାମାନେ ସମାନ ହେଇଯିବ, ସେଠି କ'ଣ ହେବ ନା ବଡ଼ିଟା ତୁମର ଆଇଦର ତୁମର କ'ଣ ସ୍ଥିର ରହିବ, ଅର୍ଥାତ୍ ବାଲାନ୍ସ ରହିବ, ଯେଉଁଠି ଅଛି ସେମିତି ରହିବ। ଦୁଇ ଜଣଙ୍କୁ ଟାଣୁଛ, ଯଦି ଦୁଇ ଜଣଙ୍କର ବଳ ସମାନ ହେଇଗଲା, ଗୋଟେ ଜାଗାରେ ହିଁ ରହିବ, କିମ୍ବା ଯେଉଁ ପଟେ ବଳ ଅଧିକା ହେଲା ସେଇପଟେ ସେ କ'ଣ ହେବ? ମୁଭ୍ କରିଯିବ, କିନ୍ତୁ ରୋଟେଟ୍ କରିବ ନାହିଁ।
ରୋଟେଟ୍ କରିବା ପାଇଁ ନିଶ୍ଚିତ ଭାବରେ କ'ଣ ହେବା ଦରକାର? ଲାଇନ୍ ଅଫ୍ ଆକ୍ସନ୍ ଦୁଇ ଜଣଙ୍କର ଅଲଗା ଅଲଗା ହେବା ଦରକାର। ତେଣୁ ଯଦି ଲାଇନ୍ ଅଫ୍ ଆକ୍ସନ୍ ସମାନ ଅଛି, ତାକୁ କହିବା କୋଲିନିୟର ଫୋର୍ସେସ୍। କ୍ଲିୟର ହେଇଗଲା? ଏହାର କ'ଣ ଇମ୍ପୋର୍ଟାନ୍ସ, ସବୁ ଟର୍ମ ଗୁଡ଼ାକର ଇମ୍ପୋର୍ଟାନ୍ସ ଆମେ ଜାଣିବା ଦରକାର। ଯେତେ ଯେତେ ଡେପ୍ଥରେ ଯିବା, ଧୀରେ ଧୀରେ ଏମାନଙ୍କର ଇମ୍ପୋର୍ଟାନ୍ସକୁ ଜାଣିଥିଲେ ସେଠି ଆମେ ଆପ୍ଲାଏ କରିପାରିବା। ନେକ୍ସଟ ଆଉ ଗୋଟେ ଜିନିଷ ଦେଖିବା ଆମେ କ'ଣ? ନଲ୍ ଭେକ୍ଟର। କ'ଣ? ନଲ୍ ଭେକ୍ଟର ବା ଜିରୋ ଭେକ୍ଟର, ଶୂନ୍ୟ ଭେକ୍ଟର। ଏଇ ଯେଉଁ କଥା ହେଲେ ଆମେ ଧର ଦୁଇ ଜଣ, ଆମେ ଦୁଇ ଜଣଙ୍କୁ କ'ଣ କଲେ? ପରସ୍ପରକୁ ଦୁଇ ଜଣଙ୍କୁ ଅପୋଜିଟ୍ ଡାଇରେକ୍ସନରେ ଟାଣିଲେ। ଇଏ ବି 5 ନ୍ୟୁଟନରେ, ଇଏ ବି 5 ନ୍ୟୁଟନରେ, ଦୁଇ ଜଣ ଅପୋଜିଟ୍ରେ ଅଛନ୍ତି। ଅର୍ଥାତ୍ ଏମାନେ ଦୁଇ ଜଣ ହେଇଗଲେ ନେଗେଟିଭ୍ ଭେକ୍ଟର। ଅର୍ଥାତ୍ ଯେଉଁ ବସ୍ତୁକୁ ଆମେ ଟାଣୁଛେ, ତା ଉପରେ ଫୋର୍ସ କେତେ ପଡ଼ିଲା? ଜିରୋ। ସମାନ ସମାନ ଦୁଇ ଜଣ ଟାଣିଲ, ସେ କୁଆଡ଼େ କିଛି ଯିବନି। ରେଜଲ୍ଟ ତା ଉପରେ କ'ଣ ନା ଜିରୋ। ଏଇଟାକୁ କହନ୍ତି ଜିରୋ ଭେକ୍ଟର। ଯଦି ଆମର ଯେଉଁ ଗୋଟେ ଭେକ୍ଟର ଅଛି, ଯାହାର ମାଗ୍ନିଟ୍ୟୁଡ଼ଟା କେତେ ହେଇଯିବ? ଜିରୋ ହେଇଯିବ, ତାକୁ କହିବା ଆମେ କ'ଣ? Zero vector. ତ zero vector is a vector whose magnitude is zero and direction is arbitrary. Direction ଆମେ କିଛି କହିପାରିବାନି, କାରଣ ଏ ବସ୍ତୁ ତ କୁଆଡ଼େ ବି ମୁଭ୍ କରୁନି ନା, ଦୁଇ ପଟକୁ ସମାନ ସମାନ ବଳ ପଡ଼ିଯାଇଛି। ଗୋଟେ ଉଦାହରଣ କଥା କହୁଛେ। ଯଦି ଡାଇରେକ୍ସନ୍ ଡିଟରମାଇନ୍ କରାହେଇପାରୁନଥିବ, ଅନିର୍ଦ୍ଦିଷ୍ଟ, ଆର୍ବିଟାରୀ ବୋଲି କୁହାଯିବ, ସେଇଟା ଆମେ କ'ଣ କହିବା ନା ଜିରୋ ଭେକ୍ଟରର ଡାଇରେକ୍ସନ୍ କହିବା। ମାଗ୍ନିଟ୍ୟୁଡ୍ ଜିରୋ, ଡାଇରେକ୍ସନ୍ ଆର୍ବିଟାରୀ। ଏତିକି ପର୍ଯ୍ୟନ୍ତ ପିଲାମାନେ ଆମେ କ୍ଲିୟର ହେଇଗଲୁ। ପିଲାମାନେ, ଏବେ ଆମେ ଦେଖିବା ଆଉ ଗୋଟେ ଟାଇପ୍ ଅଫ୍ ଭେକ୍ଟର, ଯାହାକୁ କହନ୍ତି ଲୋକାଲାଇଜ୍ଡ ଭେକ୍ଟର ବା ଫିକ୍ସ ଭେକ୍ଟର। ଆମେ ଯେଉଁ କଥା ହେଉଥିଲୁ ପିଲାମାନେ, ପୋଜିସନ୍, ଗୋଟେ ଜିନିଷର ସ୍ଥାନ, ସ୍ଥିତି ସବୁବେଳେ ଆମେ କ'ଣ କରୁ କି ଆଉ ଗୋଟେ କାହା ରେସ୍ପେକ୍ଟରେ ବା ରେଫରେନ୍ସରେ କହୁ। ଧରାଯାଉ ଆମେ କହୁଛେ ତମ ଘର କେଉଁଠି? ଆମେ ଗୋଟେ କ'ଣ ପ୍ରପର ପୋଜିସନ୍ କହୁଛେ ନା ବସଷ୍ଟାଣ୍ଡ ପାଖରୁ 2 କିଲୋମିଟର ଦୂର ଏଇ ଡାଇରେକ୍ସନରେ ଯିବ, ବସଷ୍ଟାଣ୍ଡ ପାଖରୁ 2 କିଲୋମିଟର ଏଇପଟେ ଗଲେ ମୋ ଘର ଅଛି, ବା ଗୋଟେ ମନ୍ଦିର ସାମ୍ନାରେ ଅଛି କି ଅମୁକ ମାର୍କେଟ ଅଛି, ସେ ମାର୍କେଟ ପାଖରୁ। ଆମେ କ'ଣ କରୁଛେ? କାହାର ଗୋଟେ ରେଫରେନ୍ସ ନେଉଛେ। ମନ୍ଦିର ଆମର ରେଫରେନ୍ସ ହେଲା କି ବସଷ୍ଟାଣ୍ଡ ଗୋଟେ ରେଫରେନ୍ସ ହେଲା କି ସେ ଯେଉଁ ମାର୍କେଟ କମ୍ପ୍ଲେକ୍ସ ଅଛି ସେ ରେଫରେନ୍ସ ହେଲା, ସେଇଠୁ କେଉଁ ଡାଇରେକ୍ସନରେ କେତେ ଦୂର ବୋଲି ଆମେ କହୁଛୁ। ଧରାଯାଉ ମୁଁ ଏଇ ଜାଗାରେ ଛିଡ଼ା ହେଇଛି, ମୁଁ କହୁଛି ମୋର ଯେଉଁ ରୁମ୍ ଅଛି, ରୁମ୍ର କର୍ଣ୍ଣରରୁ ମୁଁ ଏଠିକି 2 ମିଟର ଦୂରତାରେ ଛିଡ଼ା ହେଇଛି। ତ ଆମେ ଗୋଟେ ପଏଣ୍ଟରେ ରେଫରେନ୍ସ ନେଉଛେ, ତାକୁ କହନ୍ତି ଅରିଜିନ୍। ଯେଉଁ X Y Z coordinate, Cartesian coordinate ତୁମେମାନେ ହାଇସ୍କୁଲରେ ବି ପଢ଼ିଥିବ। ଏକ୍ସ ୱାଇ ଜେଡ୍ ଗୋଟେ ଜାଗାରେ ସେମାନେ କ୍ରସ୍ କରୁଛନ୍ତି ସମସ୍ତେ ପରସ୍ପରକୁ, ତାକୁ ଆମେ କ'ଣ କହୁଛେ? ଅରିଜିନ୍ କହୁଛେ। ଏ ଯେଉଁ ଅରିଜିନ୍ ପାଖରୁ କେତେ ଦୂରରେ ଗୋଟେ ପଏଣ୍ଟଟା ଅଛି ବା ଲୋକେସନ୍ ଯାହାର କହୁଛେ, ସେଟା କେତେ ଦୂର ଅଛି, କେଉଁଠୁ ଅଛି? ଅରିଜିନ୍ ପାଖରୁ ଅଛି। ତ ଅରିଜିନ୍ ହେଇଗଲା ଫିକ୍ସ, ସେଇଠୁ ଆମର ଷ୍ଟାର୍ଟିଂ ହେଲା ଭେକ୍ଟରଟା ଏବଂ ଯେଉଁ ପଏଣ୍ଟ କଥା ଆମେ କହୁଛେ ସେତିକି ପର୍ଯ୍ୟନ୍ତ ଗଲା, ତାକୁ କହନ୍ତି ପୋଜିସନ୍ ଭେକ୍ଟର। ତ ଏଇଭଳିଆ ଯେଉଁମାନେ ଭେକ୍ଟର, ଯେଉଁମାନଙ୍କର ଟେଲ୍ଟା, ଭେକ୍ଟରର ଷ୍ଟାର୍ଟିଂ ପଏଣ୍ଟଟା ଯଦି ଫିକ୍ସ ଥିବ, ତାକୁ କହନ୍ତି କ'ଣ ନା ଆମର ଲୋକାଲାଇଜ୍ଡ ବା ଫିକ୍ସ ଭେକ୍ଟର। ଏକ୍ଜାମ୍ପଲ୍ ହେଇଗଲା କ'ଣ? Position vector. Clear ହେଇଗଲା? ଆଚ୍ଛା, ନେକ୍ସଟ ତାର ଠିକ୍ ଓଲଟା କଥା ଆମେ କହିବା, ଯେଉଁମାନଙ୍କର ଷ୍ଟାର୍ଟିଂ ପଏଣ୍ଟ ଫିକ୍ସ ନାହିଁ। ଯେମିତି ମୁଁ ଫୋର୍ସ ଲଗେଇଲି, କେଉଁ ଜାଗାରୁ ଲଗେଇଲି ଆମକୁ ମ୍ୟାଟର ନାହିଁ। ଭେଲୋସିଟି, ଗୋଟେ ବାଇକ୍ର ଭେଲୋସିଟି ମୁଁ ଦେଖିଲି, ବାଇକ୍ଟା ଏତିକି ସ୍ପିଡ଼ରେ, ଏତିକି ଭେଲୋସିଟିରେ ପଳାଉଛି, ତ କେଉଁ ଜାଗାରୁ ଷ୍ଟାର୍ଟ ହେଲା, ଅରିଜିନ୍ ଆମକୁ କହିବାର ଆବଶ୍ୟକତା ନାହିଁ। ସେମାନଙ୍କୁ କହନ୍ତି କ'ଣ ପିଲାମାନେ? ଫ୍ରି ଭେକ୍ଟର ବା ନନ୍ ଲୋକାଲାଇଜ୍ଡ ଭେକ୍ଟର। ଫୋର୍ସ, ବଳ, ଭେଲୋସିଟି, ପରିବେଗ, ମୋମେଣ୍ଟମ୍, ସମ୍ବେଗ, ଏମାନଙ୍କୁ ସବୁ ଆମେ କ'ଣ କହିବା? ନନ୍ ଲୋକାଲାଇଜ୍ଡ ଭେକ୍ଟର। କ୍ଲିୟର ହେଇଗଲେ ଆମେ। ନେକ୍ସଟ ଆମେ ପିଲାମାନେ ଦେଖିବା କ'ଣ? କୋ ପ୍ଲାନର ଭେକ୍ଟର। ଯେଉଁ ଭେକ୍ଟର ମାନେ ଗୋଟେ ପ୍ଲେନ୍ରେ ରହୁଥିବେ, ତାଙ୍କୁ ଆମେ କ'ଣ କହିବା? କୋ ପ୍ଲାନର ଭେକ୍ଟର। ଧରାଯାଉ ମୋ ପାଖରେ ତିନିଟା ଭେକ୍ଟର ଏଟା ଅଛି। ମୁଁ କ'ଣ କଲି, ଏମାନଙ୍କୁ ଗୋଟେ ପ୍ଲେନ୍ରେ ଆମେ ଏମିତି କହିପାରିବା, ଏମାନେ ସମସ୍ତେ ଗୋଟେ ପ୍ଲେନ୍ରେ ଅଛନ୍ତି। ଏ ସମସ୍ତଙ୍କ ଦେଇକିରି ଆମେ ଗୋଟେ ପ୍ଲେନ୍ ପାସ୍ କରେଇ ପାରିବୁ। ତ ଏମାନେ ହେଇଗଲେ କ'ଣ? କୋ ପ୍ଲାନର ଭେକ୍ଟର। ବର୍ତ୍ତମାନ ଧରାଯାଉ ମୁଁ ଏମିତି କରିଦେଲି। ଯଦି ଏ ଦୁଇଟା ଦେଇ ଗୋଟେ ପ୍ଲେନ୍ ମୁଁ ପାସ୍ କରାଉଛି, ଏ ଭେକ୍ଟର ଅଲଗା ରହିଗଲା ସେ ପ୍ଲେନ୍ରେ, ବା ଏ ଭେକ୍ଟରକୁ ଯଦି ନେଲି, ଇଏ ଅଲଗା ରହିଗଲା, ସେ ପ୍ଲେନ୍ରେ ଆସୁନାହିଁ। ତ ଏମାନେ ହେଇଗଲେ ନନ୍ କୋ ପ୍ଲାନର ଭେକ୍ଟର। ତ କୋ ପ୍ଲାନର ଭେକ୍ଟର ଆମେ କ'ଣ କହିବା ନା ଯଦି vectors lying in one plane, ଗୋଟେ ପ୍ଲେନ୍ରେ ରହିଲା, ତାହେଲେ କୋ ପ୍ଲାନର ଭେକ୍ଟର। ଯଦି ଅଲଗା ଅଲଗା ପ୍ଲେନ୍କୁ ଆସିଗଲେ, ତାହେଲେ ନନ୍ କୋ ପ୍ଲାନର ଭେକ୍ଟର। ଏଇଠି ପିଲାମାନେ ଆଉ ଗୋଟେ କଥା ଆମେ ଜାଣିବା ଯେ ଦୁଇଟା ଭେକ୍ଟର ସବୁବେଳେ ଗୋଟେ ପ୍ଲେନ୍ରେ ରହିପାରିବେ। ଧରାଯାଉ ଏଇ ଦୁଇଟା ଭେକ୍ଟର, ଆମେ ଏଇଟା ଏବଂ ଏଇ ଭେକ୍ଟର କଥା କହିବା। ମୁଁ ଯେମିତି ବି ରଖି ତାଙ୍କ ଦେଇ କ'ଣ କରିହେବ? ଗୋଟେ ପ୍ଲେନ୍ ସଦାବେଳେ ପାସ୍ କରିହେବ। ଯେମିତି ବି ବୁଲେଇ ଦେଇ, ଯେମିତି ବି କରି ତାଙ୍କ ଦେଇ ଆମେ କ'ଣ କରିପାରିବା? ସଦାବେଳେ ଗୋଟେ ପ୍ଲେନ୍ ପାସ୍ କରେଇ ପାରିବା। ଯେମିତି ଦୁଇଟା ପଏଣ୍ଟ ସଦାବେଳେ ଗୋଟେ ଲାଇନ୍ରେ ରହିପାରିବେ, ଏଠି ଗୋଟେ ପଏଣ୍ଟ ନେଲି, ଏଠି ଗୋଟେ ପଏଣ୍ଟ ନେଲି, ତାଙ୍କ ଦେଇକରି ଗୋଟେ ଲାଇନ୍ ପାସ୍ କରିପାରିବି କି ପାରିବିନି? ସଦାବେଳେ ପାସ୍ କରିହେବ। ଯେମିତି ଦୁଇଟା ପଏଣ୍ଟ ଅଲୱେଜ୍ ଗୋଟେ ଲାଇନ୍ରେ ରହିପାରିବେ, ସେମିତି ଦୁଇଟା ଲାଇନ୍ ବା ଦୁଇଟା ଭେକ୍ଟର ସଦାବେଳେ ଗୋଟେ ପ୍ଲେନ୍ରେ ରହିପାରିବେ। ତେଣୁ କୋ ପ୍ଲାନର କଥା ଯେତେବେଳେ ଆମେ କହୁଛୁ, ତାର ଇମ୍ପୋର୍ଟାନ୍ସ କେତେବେଳେ ଆସିବ ନା ଯେତେବେଳେ ମୋର୍ ଦେନ୍ ଟୁ ଭେକ୍ଟର କଥା ଆମେ ଆଲୋଚନା କରୁଛୁ। ଧରାଯାଉ ଆମେ କହୁଛେ ଏ ତିନିଟା ଭେକ୍ଟର କୋ ପ୍ଲାନର କି ନୁହଁ, ତ ସେତେବେଳେ ତାର ଇମ୍ପୋର୍ଟାନ୍ସ ଆସୁଛି। ଚାରିଟା, ପାଞ୍ଚଟା, 10ଟା ଭେକ୍ଟର ଯେତେବେଳେ ଆସୁଛି କି ସେ ଭେକ୍ଟର ମାନେ କୋ ପ୍ଲାନର କି ନୁହନ୍ତି। କନସେପ୍ଟ କ୍ଲିୟର ହେଇଗଲା କି ଯଦି ଗୋଟେ ପ୍ଲେନ୍ରେ ଲାଇ କରୁଥିବେ ତାହେଲେ କୋ ପ୍ଲାନର, ଯଦି ଗୋଟେ ପ୍ଲେନ୍ରେ ଲାଇ କରୁନଥିବେ ସେମାନେ ନନ୍ କୋ ପ୍ଲାନର ଭେକ୍ଟର ହେଇଯିବେ। ଆଉ ଗୋଟେ ଭେକ୍ଟର ବିଷୟରେ ଟିକେ ଅଳ୍ପ ଆଜି ଆଲୋଚନା କରିବା ଏବଂ ସେ ବିଷୟରେ ଅଧିକ ଆଲୋଚନା ଆମେ ଫର୍ଦର ଆଗକୁ ଗଲେ ଆଲୋଚନା କରିବା। ୟୁନିଟ୍ ଭେକ୍ଟର, ଏକକ ଭେକ୍ଟର। ୟୁନିଟ୍ ଭେକ୍ଟର କ'ଣ ନା ଆମର ଧରାଯାଉ ଗୋଟେ ଭେକ୍ଟର ଥିଲା କ'ଣ ନା vector A 5 meter per second in east direction. ଆମେ ଗୋଟେ ଭେଲୋସିଟି କଥା କହୁଛେ, ଗୋଟେ ଗାଡ଼ିଟା 5 ମିଟର ପର ସେକେଣ୍ଡରେ ଇଷ୍ଟ ଡାଇରେକ୍ସନକୁ ଯାଉଛି। ତ ତାର ଭେକ୍ଟରଟାକୁ ମୁଁ ଲେଖିଲି କ'ଣ? ଏ ଭେକ୍ଟର ଇକ୍ୱାଲ୍ ଟୁ 5 meter per second in east direction. Clear ହେଇଗଲା? ଆଚ୍ଛା, ମୁଁ ଚାହୁଁଛି କେବଳ ଡାଇରେକ୍ସନର କନସେପ୍ଟଟା, କେବଳ ଡାଇରେକ୍ସନ କଥା ଆଲୋଚନା କରିବା ପାଇଁ ଚାହୁଁଛି, ମୋତେ ମାଗ୍ନିଟ୍ୟୁଡ୍ ଦରକାର ନାହିଁ, ଇନ୍ ଇଷ୍ଟ ଡାଇରେକ୍ସନ ମୋର ଦରକାର। ତ ସେ କେସ୍ରେ ଆମେ କ'ଣ କରୁ ନା ସେଇ ଯେଉଁ କନସେପ୍ଟଟା ଆସେ ୟୁନିଟ୍ ଭେକ୍ଟରରୁ, କେବଳ ଡାଇରେକ୍ସନକୁ ବତେଇବା। ତ ସେଠି ଆମେ କ'ଣ କହିବା ନା ଯେଉଁ ଭେକ୍ଟର ଏ ଅଛି ଡିଭାଇଡେଡ୍ ବାଇ ଆମେ କରିଦେବା କ'ଣ ନା magnitude of A. Divided by କ'ଣ କରିଦେବା? ମାଗ୍ନିଟ୍ୟୁଡ୍ ଅଫ୍ ଏ। ତ ଆମର ଭେକ୍ଟର ଏ କ'ଣ ଥିଲା? 5 meter per second in east direction divided by 5 meter per second ହେଉଛି ତାର ମାଗ୍ନିଟ୍ୟୁଡ୍। ତ କଟିଗଲା ପରେ କ'ଣ ରହିଗଲା? ୱାନ୍ ଇନ୍ ଇଷ୍ଟ ଡାଇରେକ୍ସନ। ଏଇଟାକୁ କହନ୍ତି ୟୁନିଟ୍ ଭେକ୍ଟର। ଏପର୍ଯ୍ୟନ୍ତ ଯେତେ ଭେକ୍ଟର ଦେଖିଲେ ସେଥିରେ କ'ଣ ଥିଲା? ତାର ମାଗ୍ନିଟ୍ୟୁଡ୍ ଥିଲା ଏବଂ ମାଗ୍ନିଟ୍ୟୁଡ୍ ଭିତରେ କ'ଣ ଥିଲା? ଗୋଟେ ୟୁନିଟ୍ ଥିଲା, ଯେମିତିକି 5 ମିଟର ପର ସେକେଣ୍ଡ। ତ ମିଟର ପର ସେକେଣ୍ଡ ୟୁନିଟ୍ ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଯେଉଁ ବାହାରିଲା କ'ଣ? ଖାଲି ଡାଇରେକ୍ସନ ରହିଲା, ଏଥିରେ ଆଉ କିଛି ୟୁନିଟ୍ ରହିଲା କି? କିଛି ୟୁନିଟ୍ ରହିଲା ନାହିଁ। ୱାନ୍ ଇନ୍ ଇଷ୍ଟ ଡାଇରେକ୍ସନ ଖାଲି ରହିଲା। ତ unit vector only associated with direction, ଅର୍ଥାତ୍ କେବଳ ଦିଗ ସୂଚେଇବା ପାଇଁ ଆମେ ଗୋଟେ ଭେକ୍ଟରର କନସେପ୍ଟ ନେଲୁ, ତାକୁ କହନ୍ତି ଏକକ ଭେକ୍ଟର ବା ୟୁନିଟ୍ ଭେକ୍ଟର, ଯାହାର କୌଣସି ୟୁନିଟ୍ ନାହିଁ, ଏକକ କିଛି ନାହିଁ। ଧରାଯାଉ ଉଦାହରଣ ସ୍ୱରୂପ ଆମ ପାଖରେ ଏକ୍ସ ୱାଇ ଜେଡ୍ କମ୍ପୋନେଣ୍ଟ ଥିଲା, ଏକ୍ସ ୱାଇ ଜେଡ୍ ଡାଇରେକ୍ସନରେ କୋଅର୍ଡିନେଟ୍ ଥିଲା। ଧରାଯାଉ ମୁଁ କହିଲି ଏକ୍ସ ଡାଇରେକ୍ସନରେ ମୋତେ ଗୋଟେ ଭେକ୍ଟର ଦରକାର, ସେ କେବଳ ଡାଇରେକ୍ସନ କଥା କହୁଥିବ, କିଛି ୟୁନିଟ୍ ମାଗ୍ନିଟ୍ୟୁଡ୍ ବିଷୟରେ ମୋର ଆବଶ୍ୟକତା ନାହିଁ। ତ ସେଇଭଳିଆ ଗୋଟେ ଭେକ୍ଟର ନାଁ ଆମେ ଦେଲୁ ଏକ୍ସ ଡାଇରେକ୍ସନରେ ୟୁନିଟ୍ ଭେକ୍ଟର ୱାନ୍ ୟୁନିଟ୍ ବା ୱାନ୍ ଇନ୍ ଏକ୍ସ ଡାଇରେକ୍ସନ, ତାକୁ କହନ୍ତି ଆଇ ବୋଲି କହନ୍ତି। ଆମେ ଯେତେବେଳେ ୟୁନିଟ୍ ଭେକ୍ଟରକୁ ଲେଖୁ ତାକୁ କ୍ୟାପ୍ରେ ଲେଖୁ। ଧରାଯାଉ ଆମେ କହୁଥିଲେ ଏ ଭେକ୍ଟର କଥା କହୁଥିଲୁ, ତ A vector divided by magnitude of A vector, ତାକୁ ଆମେ ଲେଖିବୁ କ'ଣ? ଏ କ୍ୟାପ୍ ବା ଏ ହ୍ୟାଟ୍। ଏଇଟାକୁ କହନ୍ତି ଏ ର ୟୁନିଟ୍ ଭେକ୍ଟର। ଏ ଯେଉଁ ଏ ର ୟୁନିଟ୍ ଭେକ୍ଟରଟି କେବଳ ତୁମକୁ ଏ ର ଡାଇରେକ୍ସନ ବିଷୟରେ ବତେଇବ, ଆଉ କିଛି ସିଏ ବତେଇବ ନାହିଁ। ତ ଯେତେବେଳେ କେବଳ ଡାଇରେକ୍ସନ ବିଷୟରେ ଆମକୁ ଆବଶ୍ୟକତା ଥିବ, ଆମେ ୟୁନିଟ୍ ଭେକ୍ଟର କନସେପ୍ଟ ନେବା ଏବଂ ଏକ୍ସ ଡାଇରେକ୍ସନରେ ଆମେ ତାକୁ କହୁଛୁ I cap, Y ଡାଇରେକ୍ସନରେ କହୁଛୁ ଜେ କ୍ୟାପ୍, ଜେଡ୍ ଡାଇରେକ୍ସନରେ କହୁଛୁ କେ କ୍ୟାପ୍। ଅର୍ଥାତ୍ ଏକ୍ସ ଡାଇରେକ୍ସନରେ ଆମର ୟୁନିଟ୍ ଭେକ୍ଟର, ଅର୍ଥାତ୍ ଏକ୍ସ ଡାଇରେକ୍ସନରେ ଖାଲି ଡାଇରେକ୍ସନ ଭେକ୍ଟର କଥା ଯଦି କହିବା, ତାକୁ ଆମେ ଗୋଟେ ନାମ ଦେଇଦେଇଛୁ କ'ଣ ନା ଆଇ ବୋଲି ନାଁ ଦେଇଦେଇଛୁ। ୱାଇ ଡାଇରେକ୍ସନ ପାଇଁ ନାଁ ଦେଇଦେଇଛୁ ଜେ, ସେମିତି ଜେଡ୍ ପାଇଁ ଦେଇଦେଇଛୁ କେ। ୟୁନିଟ୍ ଭେକ୍ଟରକୁ କ୍ୟାପ୍ ଦେଇକରି ଆମେ ପ୍ରକାଶ କରିବା, ତ I cap, J cap, K cap. Unit vector ବିଷୟରେ ପୁରା ଡିଟେଲ୍ସ ବହୁତ ସାରା କଥା ଆମେ ଫର୍ଦର ପଢ଼ିଲା ବେଳକୁ ଆଲୋଚନା କରିବା। ଆଜି ପାଇଁ ଏଇଠି ରଖିବା। ଭଲରେ ଭଲରେ ପାଠ ପଢ଼, ଆଗକୁ ବଢ଼। ଜୟ ଜଗନ୍ନାଥ।